ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଧୃତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନରେ ଏତିକି ଆନନ୍ଦ ପାଇଛନ୍ତି, ମନ ପବିତ୍ର କରି ବସି ରହିଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଆମେ ବି ଅପେକ୍ଷା କରିଥିଲୁ, ଭକ୍ତମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ଆରମ୍ଭ ହେଇଗଲା ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ, ତାକୁ ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ପରେ ଆମେ ଆରମ୍ଭ କରିନେବା ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ବିଳମ୍ବ କରିବାନି। ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର କଥା କହିବା ପାଇଁ ଆଗ୍ରହ, ସେ ଆଗ୍ରହକୁ ନେଇ ଭକ୍ତି ବିଶ୍ୱାସ ଆମର। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଶ୍ରଦ୍ଧା ବିଶ୍ୱାସ ରୂପତମ।
ନା ଟିକେ କହିବେ ଆପଣଙ୍କର, ଆଉ କୋଉଠି ଆସିଛନ୍ତି?
ଏ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଡ଼ା ବ୍ଲକ ଶଙ୍ଖମର ଗ୍ରାମର।
ଆପଣ ଏମିତି କହିଲେ ଯେ ନାଁକୁ ଭୁଲିଗଲେ। ନା, ମୁଁ କହିଲି ନା କ'ଣ, ନା ଭୁଲିଗଲେ। ସେଇ ହୁଏ ଅଧିକ ଭାବ। ହଉ, ନା କହିବେ ନା? କହିଲେ ତ ନା। ହଁ, ମୁଁ ଦେଖିଲି, ମୁଁ ଯେତେବେଳେ କହିଲି ଆପଣ ଦୁଇ ହାତ ଟେକିଦେଲେ।
ସେଇ ପ୍ରଭୁଙ୍କର ଯାହା ତାଙ୍କର।
ପ୍ରଭୁଙ୍କର ଇଚ୍ଛା। ଅନୁଭୂତି ଯିବା ଭଲ ଭାବରେ। ପ୍ରଥମ ଆପଣ ଆସିଲେ, ଶାନ୍ତ ଭକ୍ତି ବିଶ୍ୱାସକୁ ନେଇ ସେ କ'ଣ ଘଟିଲା ଆପଣଙ୍କର?
ମୁଁ ପ୍ରଥମେ ଗୁଜୁରାଟ ଅହମ୍ମଦାବାଦରେ ଥିଲି। ଆମର ଯେଉଁ ପୂର୍ବ ନବକଳ ବର୍ଷ 2015ରେ ସେଇଟା ମୁଇଁ ଥିଲି। ରାତି ଅମୃତ ବେଳା ରାତି 4ଟା, ସେଇ ସମୟରେ ମୁଇଁ ହାତ ଟେକିନା ଏମିତି ଉପରକୁ ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଓମ୍ ଜୟ ଜଗନ୍ନାଥ, ଆଖି ମୁଜିନା ଚାଲିଛି, କହିବା ଚାଲିଛି। ସେଠୁ ମୁଁ ଅନେଇଲି, ଦେଖିଲି ଯେ ଚାଲିଛି ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆଖି ଖୋଲିଲି। ରାତି ପାଇଲା, ମୁଇଁ କହିଲି ମନ୍ଦିର, ମୁଇଁ ଯିବି ମନ୍ଦିର। ସେଠୁ କହିଲେ, ମୋର ଜଣେ ଶଳା ଥିଲା, ଏଇଟା କହିଲା ନାଇଁ ଏଇଟା ମନ୍ଦିର ସୁନା ମନ୍ଦିର। ମୁଁ କହିଲି ନାଇଁ ନାଇଁ, ମୁଇଁ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବି। ସେଠୁ ଆସିଲି। ମୁଁ କହିଲି ଯେତେବେଳେ ମୋର ଗୋଟେ ସାଙ୍ଗଟେ ବି ସେଥିରେ ଆସିଲା, ସେତେବେଳେ ଆସିଲା ଯେତେବେଳେ ମୁଇଁ ତାପରେ କହିଲି ପୁରୀ ଯିବା ହେଲେ କ'ଣ ଆମେ ଅଟା କିଲେ ଆଣିଲୁ, ପୁରୀ କରିକିନା ଯିବା। ସେ କହିଲେ କ'ଣ ଏଇ ପୁରୀ ହେଇଯିବ ଅଟା କିଲେ? ମୁଁ କହିଲି ନା, ଭାବ ଥିଲେ ବଳି ପଡ଼ିବ, ଏମିତି କରି କହି ଚାହୁଁଛୁ। ତାପରେ ଆମେ ଟ୍ରେନରେ ଆସିଲୁ। ଟ୍ରେନରେ ଆସିଲା ଭିତରେ ଆମେ ଯେତେ ଖାଇ ପିଇକିନା ଆସୁଛୁ କି ଭିକାରିକି ଦେଉଛୁ, ଏସବୁ ମାନେ ହେଲେ ବି ବଳି ପଡ଼ୁଛି। ବଡ଼ ଦାଣ୍ଡରେ ଆସିଲି। ଆସିଲି ଯେତେବେଳେ ଏଠି ରଥ ତିନି ଠାକୁରଙ୍କର ପୁରା ଚମତ୍କାର ରୂପରେ ତିଆରି ହେଇକିନା ଅଛି। ଏତେ ବି ଏଇଭଳିଆ ଏଇଭଳିଆ ବାଡ଼ା ଦିଆ ହେଇନଥିଲା ସେଇ ସମୟରେ। ଯେତେବେଳେ ମୁଇଁ ଦର୍ଶନ କରି ଶ୍ରୀକୃଷ୍ଣ ପ୍ରଭୁ ପାଟ ଠିଆ ହେଇଥାନ୍ତି, ମୁଁ କହିଲି ଦର୍ଶନ କରି ନାହିଁ। କହିଲେ ଏବେ ନାହିଁ, ପରେ ରଥଯାତ୍ରା ଆସିବ। ମୁଁ ତାପରେ ପ୍ରଭୁଙ୍କ ଦର୍ଶନ କରି ଯେତେବେଳେ ଆମେ ଗଲୁ ଏଇଠିକି ତା ଭିତରକୁ, ମା ଶୀତଳାଇରେ ମାଆଙ୍କର ଯେତେବେଳେ ଏମିତି ଯାଇନା ଦର୍ଶନ କରିବି, ସେଠୁ ମୁଁ ଖାଲି ବହୁ ପାଣିଆ କାନ୍ଦିଲି। କାନ୍ଦିଲା ପରେ ଏଠୁ ମୋତେ ତିନି ଠାକୁର ଆସିଲେ। ସେଇ ସମୟରେ ମା ପ୍ରଭୁଙ୍କର ଅଣସର ଘର ଥିଲା, ଆଉ ଦର୍ଶନ ମିଳୁନଥିଲା। ମୁଁ ପ୍ରଭୁ ତିନି ଠାକୁର ଆସିଲେ, କହିଲେ ଏଇଠି ଭଲ ପିଲା, ଭଲ ପିଲା କହିଲେ ମୋତେ ଅବଢ଼ା ଖାଇବା ପାଇଁ ସେ ଆନନ୍ଦ ବଜାରକୁ ନେଇଗଲେ। ସେ ତିନି ଠାକୁର ଆଇଲେ, ମୋତେ ଭଲ ପିଲା ଏମିତି ମୁଁ କାନ୍ଦି ପକାଉଥାଏ। ଏଇଟା କେହି କାନ୍ଦନ୍ତିନି। ମୁଁ କହିଲି କହିଲେ ତୁ ଏମିତି ବସ। ସେଠି ମୋଠୁ ଅବଢ଼ା ମୋତେ ଖଇଲେ ଆଉ ଖାଉଥାନ୍ତି, ତୋର କ'ଣ ଦରକାର? ମୁଁ କହିଲି ମୋର କିଛି ଦରକାର ନାହିଁ, ସେ ମୋର ପ୍ରଭୁ ଭାବ। ମୋତେ ଯେମିତି ଗରୁଡ଼କୁ ଏମିତି ବସିଥାନ୍ତି ପ୍ରଭୁଙ୍କୁ ଦିଆ ବେଳା ମୋତେ ଶିଖେଇଲେ ଏମିତି କର, ଏମିତି କର। ମୁଁ ଏଇଟା ବସିକିନା ମୁଁ ତାପରେ ଓମ୍ ଜୟ ଜଗନ୍ନାଥ। ମୋତେ ପୁଣି ଏଠୁ ଆସିଲି ଅବଢ଼ା ଖାଇନା। ତାପରେ ମୋତେ ବଡ଼ ଦାଣ୍ଡରେ ଆସିନା ମୋତେ ପୁଣି ଟ୍ରେନରେ ଯେତେବେଳେ ଯିବି, ମୋତେ ରୂପ ଚେଞ୍ଜ କରି ଟ୍ରେନରେ ନେଇ ଛାଡ଼ିଲେ। ଖାଇବା ପିଇବାକୁ ନାହିଁ ମାଗିଲେ ଦିଅନ୍ତି ନା ନ ଦିଅନ୍ତି। ତାପରେ ମୁଁ ଏଇଭଳିଆ ଭାବରେ ମୁଁ ଏଠୁ ଗଲି। ମୁଁ କହିଲି ପ୍ରଭୁ ମୋତେ ଯଦି ଡାକିଛ, ମୁଇଁ ତ କିଛି ଜାଣିନି, କିନ୍ତୁ ମୋତେ ତୋ ରଥଯାତ୍ରା, ତୋ ବାହୁଡ଼ା ଯାତ୍ରା କୁହନ୍ତି ଯେ 84 ଜନ୍ମ ଜନ୍ମ ମୁକ୍ତି ହୁଏ, ମୁଇଁ ସେଇ ରଥ ବାହୁଡ଼ା ଯାତ୍ରା ମୁଇଁ ମୋର ଦେଖି ଦର୍ଶନ କରି ମୋତେ କାନ୍ଦିଲି। ମୋତେ ଆସିଲି ପୁରୀର ରଥ ଯାତ୍ରା। ଆଉ ଯେତେବେଳେ ଆମର ରଥ ଉପରେ ବାମନ ରୂପେ ଥାନ୍ତି, ମୁଇଁ ଯାଇକିନା ସେଠିକି ବି ଦର୍ଶନ କଲି, ମୋତେ ପ୍ରଭୁ ଦର୍ଶନ କଲେ। ଆଉ କାନ୍ଦିକିନା ମୁଇଁ ମୟୂର ଚନ୍ଦ୍ରିକା ନଡ଼ିଆ ଦେଉଥାଏ, ସେ ପୁଣି ମୋତେ ଫେରଉଥାନ୍ତି। ତାପରେ ମୁଁ କହିଲି ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ତମେ ହିଁ ମୋର ସବୁ କିଛି, ଏ ଘର ଦ୍ୱାରା ପିଲା ଛୁଆ ସଂସାର ତମେ ହିଁ ମୋତେ ଭାବ। ଏ ଭାବ ହେଲା ମୁଇଁ ମୋତେ ସବୁଟେ ଯୋଡ଼ିଯାଏ, ମୋତେ ଖାଲି ପାଗଳ ପରିଆ ଲାଗେ। ମୋତେ ବି ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହନ୍ତି। ମୁଇଁ ବି ଘର ପିଲା ଛୁଆ ସଂସାର କହନ୍ତି ନା ଏଇଟା ଗୋଟେ ପାଗଳ ହେଇଯାଇଛି। ସେପରେ ମୁଇଁ ତାପରେ ଆସି ରଥ ବାହୁଡ଼ା ଯାତ୍ରା ଟାଣିବା ପରେ ଟାଣିଲି। ଏମିତି ରଥ ଦୌଡ଼ି ଯେତେବେଳେ ଜଗନ୍ନାଥଙ୍କୁ ଟାଣିବି, ଓମ୍ ଜୟ ଜଗନ୍ନାଥ ସ୍ୱାମୀ, ମୋ ଅନ୍ତର ଭିତରେ ସଦାବେଳେ ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମୋତେ ଚାଲିଥାଏ। ଅଣ୍ଟାରେ ଦୌଡ଼ି ଘୁଡ଼େଇ ହେଇପଡ଼ିଲା। ତାପରେ ମୋ ଉପରେ 4-5 ଜଣ ପୁରା ଜଗନ୍ନାଥଙ୍କର ପଡ଼ିଲେ, ସେମାନେ ବରଂ ଜଖମ ହେଇଗଲେ, ମୁଁ କିଛି ହେଇନି। ତାପରେ ସେ ରଥ ବାହୁଡ଼ା ତିନି ଠାକୁରକୁ ଟାଣିଲି, ଆନନ୍ଦରେ ଆନନ୍ଦରେ ଗଲି ଗୁଜୁରାଟ।
ତାପରେ ସେପଟେ 15 ଥର ମୁଇଁ ଆସିଲି। ତାପରେ ଅଭିମାନ କଲି, ପ୍ରଭୁ ମୁଇଁ ଆଉ ଆସିବିନି ତୋ ପାଖକୁ, କାରଣ ତୋ ପାଖକୁ ଆସିଲେ ମୋତେ ମୋ କ'ଣ ମିଳୁଛି, ମାନେ ମୋତେ ସମସ୍ତେ ପାଗଳ, ବହୁତ ତୁଚ୍ଛ ମନେ କରୁଛେ। ତାପରେ ଆସିଲି। ତାପରେ ଏବେ ଏଇ ପିଲାମାନେ ଆସିଥିଲେ, ତାପରେ ଏବେ ଆମ ସ୍ତ୍ରୀ ଆଉ ଶାଳୀ ଜଣଙ୍କ ସାଙ୍ଗରେ ଆସିଛି। ତାପରେ ପ୍ରଭୁଙ୍କର ଦୟା ଆସି ବହୁତ ଆନନ୍ଦରେ ଖୁସିରେ ମୁଁ ଦର୍ଶନ କଲି। ଭଜନ କୀର୍ତ୍ତନ ବହୁତ ଆମ ଆନନ୍ଦରେ ଆନନ୍ଦରେ ପ୍ରଭୁଙ୍କୁ ମନେ ପକାଏ ମୋର ସକାଳ ସନ୍ଧ୍ୟାରେ ପ୍ରଭୁ।
ଜଣାପଡ଼ୁଛି ଆପଣଙ୍କର ଯେତେବେଳେ ବି ଆସନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏମିତି ଭାବ ବଢ଼େ, ଭାବ ବଢ଼ିବା କଥା। ଆପଣ କୋଉଠି ରହୁଛନ୍ତି ବର୍ତ୍ତମାନ?
ଏବେ ମୁଁ ଘରେ, ଆଗ ଥିଲି ଏତିକାରେ, ପୁଅମାନେ ଏବେ ସବୁ ପ୍ରଭୁଙ୍କୁ। ଏବେ ମୁଇଁ ଏବେ ଆସି ଦର୍ଶନ କରି, ଏବେ ପୁଣି ସରିଲା ପରେ ମୁଇଁ ଯିବି ପ୍ଲାଟଫର୍ମ ବେଳା ମୁଇଁ ଦର୍ଶନ କରିବା। ତାପରେ ପୁଣି
ଆରେ ବର୍ତ୍ତମାନ ବାହାରେ ଗୁଜୁରାଟରେ ରହୁଥିଲେ, ବର୍ତ୍ତମାନ କୋଉଠି କ'ଣ କରୁଛନ୍ତି?
ଏବେ ଘରେ ଏବେ ଅଛି, ଏବେ ଘରେ ରହୁଛି ଗାଁରେ। ପିଲାମାନେ କହିଲେ ଆଉ ବାପା ତମେ କୁଆଡ଼େ ବାହାରକୁ ଯିବ ନା, ତମେ ଘରେ ରୁହ। ମୁଁ ଯେତେବେଳେ ପ୍ରଭୁଙ୍କୁ ସମର୍ପଣ, ପ୍ରଭୁ ଏ ସବୁ ତମର ପିଲା ଛୁଆ ପ୍ରଭୁ। ତାପରେ କହିଲେ ଆପେ ଆପେ ସେ ତିଆରି କଲେ। ସେ ପୁଅ ନା ବଡ଼ ନା ହେଉଛି ବଳଭଦ୍ର, ସାନ ନା
ହଉ, ପୁଅ ନା ସାନ ପୁଅ ନା ବଡ଼ ପୁଅ ନା, ଭଲ ତାଙ୍କ ଦୟା।
ଏସବୁ ତା ଦୟା ପିଲା ଛୁଆ ସବୁ ସମର୍ପଣ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ହଁ, ପ୍ରଭୁ ଉଠିଲା ମାନେ ଆଗ ପ୍ରଭୁଙ୍କ ଚ୍ୟାନେଲଟା ଖୋଲିଦେବି, ତାପରେ ବେଶ ଆର ଆଳତି, ତାପରେ ଆମର ଯେତେ ନୀତିକାନ୍ତି ଦେଖିବି, ତାପରେ ଅନ୍ୟ ଚ୍ୟାନେଲ ଦେଖିବି। ପ୍ରତ୍ୟେକ ସମୟ ସମସ୍ତଙ୍କୁ କହେ ଯେ ତାକୁ ଦେଖ, ତାପରେ ଅନ୍ୟ କର୍ମ, କାରଣ ତାକୁ ଦର୍ଶନ କଲେ ଆମ ରିପୋର୍ଟଟା ସଦାବେଳେ ଲେଖା ହେବ। ସେ ଜଗତର ନାଥ ଜଗତ, ତା ସହିତ ପ୍ରେମ ଥାଉ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଓହୋ, ଜୟ ଜଗନ୍ନାଥ ସ୍ୱାମୀ। ନା ଯାଆନ୍ତୁ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର।
ଖଣ୍ଡପଡ଼ା ବବିତା ମହାନ୍ତି।
ଆଉ ଟିକେ ପାଖକୁ ଆସନ୍ତୁ।
ଖଣ୍ଡପଡ଼ା ବବିତା ମହାନ୍ତି।
ଅନୁଭୂତିଟା ଦେଖନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ତେଣୁ ଅନୁଭୂତି ପାଇଛନ୍ତି ନା? ଆପଣ କ'ଣ କହିବେ ଆଜି ଭକ୍ତମାନଙ୍କୁ କିଭଳି ଭାବରେ ବିଶ୍ୱାସ ବାଣ୍ଟିବେ?
3 ଥର ଆସିଲିଣି କହିବି କହିବି ବୋଲି ସୁଯୋଗ ପାଉନଥିଲି, କିନ୍ତୁ ରିସେଣ୍ଟଲି ଏବେ 24 ଦିନ ତଳର କଥା, 24 ଦିନ ତଳର କଥା। ଭାଇ, ବଡ଼ ଭାଇ ମୋର ଏକ୍ସପାୟାର୍ଡ କରିଗଲେ। ଯାଇଥିଲି ଦେଖିବାକୁ ଗଞ୍ଜାମ, ସେଠୁ ଫେରୁଥିଲି, 40-50 ସ୍ପିଡ଼ ଗାଡ଼ି ଥିଲା। ମୁଁ ତ ପୁରା ଇଏ ହେଇଯାଇଥିଲି। ମୋ ସ୍ୱାମୀ ଚଲାଉଥିଲେ, ଝିଅ ବସିଥିଲା, କିନ୍ତୁ ସେମାନଙ୍କର କିଛି ହେଇନି ଜଗନ୍ନାଥଙ୍କ କୃପାରୁ। ମୁଁ କେମିତି ପଡ଼ିଛି ମୁଁ ଜାଣିନି, ମୋର କିଛି ହେଇନି ଜଗନ୍ନାଥଙ୍କ କୃପାରୁ। ଖଣ୍ଡିଆ ଖାବରା ହେଇଯାଇଥିଲା, ଷ୍ଟିଚ୍ ପଡ଼ିଥିଲା ମୁଣ୍ଡରେ, ଆଜିକି 23 ଦିନ ହେଲା। କିନ୍ତୁ ସେଇ ଜଗନ୍ନାଥଙ୍କ କୃପାରୁ ମୋର ହାତ ଗୋଡ଼ କିଛି କୁଆଡ଼େ ଭାଙ୍ଗିନି, ସେଇଟା ହେଉଛି ବଡ଼ କଥା। ଜୟ ଜଗନ୍ନାଥ।
ସଡ଼କ ଦୁର୍ଘଟଣା କଥା କହୁଛନ୍ତି, 24 ଦିନର ଘଟଣା ଇଏ।
ହଁ, 23 ଦିନ।
ଆପଣ କୋଉଥିରେ ଯାଉଥିଲେ?
ବାଇକ୍ରେ ଯାଉଥିଲି, ବାଇକ୍ରେ ଯାଇଥିଲି ଭଲରେ, ଆସିଲା ଆସିକି ଏମିତି ହେଇଗଲା ଦୁର୍ଘଟଣା।
ଏଇ ଅନୁଭୂତିଟା କହିବା ପାଇଁ 3 ଘଣ୍ଟା ଅପେକ୍ଷା କରୁଛନ୍ତି ନା ଆଉ ରଖିଛନ୍ତି ଅନୁଭୂତି?
ଆଉ ଗୋଟେ 2000 ମସିହା ତଳର କଥା। ପୁଅ, ମୁଁ 4-5 ବର୍ଷର ହେଇଥିଲା ପୁଅ, ସେତେବେଳେ ଆମେ ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଏଇ ବଡ଼ ଦାଣ୍ଡରେ ମୁଁ କିଣୁଥିଲି ଚୁଡ଼ି ଶଙ୍ଖା ହେରିକା କିଣୁଥିଲି, ପୁଅ ହଜିଗଲା। ହଜିଗଲା, ଯାଇ ଗୋଟେ ଦୋକାନଟି ଥିଲା, ଆମେ ସ୍ୱାମୀ ସ୍ତ୍ରୀ ଖୋଜି ଖୋଜି କାନ୍ଦିକି ପୁରା ବହୁତ ସମୟ ଖୋଜିକି ମାନେ ଯାଉଛୁ। ଗୋଟେ ଜଣେ ଆସି କହିଲେ, ତମେ ମା କାହିଁ କାନ୍ଦୁଛ? ମୁଁ କହିଲି, ମୋ ପୁଅଟା 5 ବର୍ଷର କୁଆଡ଼େ ଗଲା ହାରି, ପାଉନୁ। ସେ ଦୋକାନଠି ଅଛି, ଆଉ ଦେଖିବ, ଛୋଟିଆ ପୁଅଟେ, ତମ ପୁଅ କି କ'ଣ? ଗଲାବେଳୁ ମୋ ପୁଅ ସେଇଠି ଅଛି, ଜଗନ୍ନାଥଙ୍କର କୃପା। ଆଉ 2002 ମସିହା ତଳର କଥା। ଆଉ ଜୟ ଜଗନ୍ନାଥ।
ପୁଅକୁ କିନ୍ତୁ ପାଇଯାଇଛନ୍ତି, ପୁଅ ହଜି ଯାଇଛି ବୋଲି ଆପଣ କିନ୍ତୁ ଜାଣିନାହାନ୍ତି, ଆପଣ ଚୁଡ଼ି କିଣିବାରେ ବ୍ୟସ୍ତ।
ଚୁଡ଼ି ସିନ୍ଦୁର କିଣିବାରେ ବ୍ୟସ୍ତ, ଚୁଡ଼ି ସିନ୍ଦୁର କିଣୁଥିଲୁ, ପୁଅ ଏଇଠୁ ପଳେଇଛି, ହାତ ଖସିକି ପଳେଇଛି। ଆଉ
ଇଏ ବି ଗୋଟିଏ ଅନୁଭୂତି, ଦୁଇଟି ଅନୁଭୂତି ଆପଣ, ଗୋଟିଏ ଦୁର୍ଘଟଣା ଜନିତ, ଗୋଟିଏ ପୁଅ ହଜିଯିବା। ଆପଣ କେମିତି ଏମିତି ବି ହୁଏ, ସିନ୍ଦୁର ଚୁଡ଼ି କିଣିବା ଭିତରେ ଛୋଟ ପିଲା ହଜନ୍ତି, କିନ୍ତୁ ପ୍ରଭୁ ଏ କ୍ଷେତ୍ରରେ କାହାକୁ ହଜାନ୍ତିନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ହେଉଛି ମୋ ଜୀବନ। ଭୋର 4ଟାରେ ଆମେ ଶିବ ମନ୍ଦିର ନୀଳମାଧବ ଯାଉ, ନୀଳକଣ୍ଠେଶ୍ୱର ଜଗନ୍ନାଥ, ଖଣ୍ଡପଡ଼ା ନୀଳକଣ୍ଠେଶ୍ୱର, ଉପରଓଳି ଆମର ଜଗନ୍ନାଥ। ଆଉ 4ଟାରେ ମୁଁ ଲଗେଇ ଦିଏ, ମୋର ନିତ୍ୟକର୍ମ ସାରେ, ତାପରେ ଆମେ ଟିକେ ମନ୍ଦିର ଯାଉ, ଆସୁ, ପୁଣି ଲାଗିଥାଏ ସେମିତି। ଆଉ ଜୟ ଜଗନ୍ନାଥ ହେଉଛି ଆମ ଜୀବନ। ଆଉ ନମିତ ଅଗ୍ରୱାଲ ଆଉ ସୀତାରାମ ସାର୍ ଖୋଲିଛନ୍ତି, ମାନେ ବହୁତ ଧନ୍ୟବାଦ ତାଙ୍କୁ। ତାଙ୍କ ଯୋଗୁରୁ ଆମେ ବହୁତ କିଛି ଶିଖୁଛୁ, ବହୁତ କିଛି ଜାଣୁଛୁ। ଆଉ ଏତିକି, ଆଉ କ'ଣ କହିବି।
ସେତିକି ତ ଯଥେଷ୍ଟ। ଅନୁଭୂତି ଆମର ଆବଶ୍ୟକତା। ହଉ, ଧନ୍ୟବାଦ ଦେବି। ଆହୁରି ଅନେକ ଆଜି ସନ୍ଧ୍ୟାରେ ଅନୁଭୂତି କହିବା ପାଇଁ ଇଚ୍ଛୁକ ଆଗ୍ରହୀ ଭକ୍ତମାନେ ଅଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ଦାସ, ସାଦିକପୁର, ବାଲେଶ୍ୱର ଜିଲ୍ଲା, ଖଇରା ବ୍ଲକ।
ଆଚ୍ଛା, ହଉ, ଭଲ।
ଖଇରା ବ୍ଲକର ବାଲେଶ୍ୱରରୁ ଆସିଛନ୍ତି ଆପଣ। ଆଜ୍ଞା, ଆପଣଙ୍କର ଅନୁଭୂତି ପାଇଛନ୍ତି, ଜଗନ୍ନାଥଙ୍କୁ ଭୁଲୁ ନାହାନ୍ତି। କେମିତିଆ କ'ଣ ଅନୁଭୂତି ହେଲା ଟିକେ ଆମକୁ ଟିକେ କୁହନ୍ତୁ ଭକ୍ତମାନଙ୍କୁ।
ଏଇ 4 ମାସ ତଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖୁଥିଲି। ମୋର ଗୋଟେ ନାତି ଅଛି, ନାତି ଗୋଟେ 2 ବର୍ଷର। ଯଦି 2 ବର୍ଷର, ସିଏ ତା ମା ତାକୁ ଖୋଉଥିଲା, ସିଏ ତା ମା ଖୋଇ ଦେଇକିରି ଚାହା ଆଣିକି ମୋ ରଖିଦେଲା, ଆଣିକି ମୋ ଆମେ ଯେଉଁ ଟିଭି ଦେଖୁଥିଲୁ ସେଇ ରଖିଦେଇଛି। ମୁଁ ଜାଣେନି। ସିଏ ତାର ଗଲା, ଚାହାଟାକୁ ଟାଣି ଆଣିଲା। ଯଦି ଚାହାଟା ଟାଣି ଆଣିଲା ଆଉ ସେ ତା ମୁଣ୍ଡ କତିରୁ ଗୋଟେ ପାଣି ଢାଳିଗଲା। ସେଇ ସମୟରେ ମୁଁ କହିଦିନି ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯେମିତି କହିଦିନି, ଟିକେ ପୁଡ଼ିଲାନି କି ଟିକେ ଫୁଟୁକା କିଛି ହେଲାନି। ଏଇ
ନାତିକୁ ନେଇ ଗୋଟେ ଅନୁଭୂତି ନା?
ଆଉ ଗୋଟେ ଛୋଟିଆ ଅନୁଭୂତି ଅଛି। ହଁ, 2023ରେ କରୋନା ହେଇଥିଲା। ଆମେ ଆସ୍ଥାନୁ ଗନୁ ଦେଖିତେ ଅଭିରାମ ପରମହଂସର ଜନ୍ମ ଉତ୍ସବ। ମୋର ଗୋଟେ ସାଙ୍ଗ ଶ୍ୟାମ, ହଁ, ମୋର ଗୋଟେ ସାଙ୍ଗ ଶ୍ୟାମସୁନ୍ଦର ନାୟକ, ସିଏ ମଉଜି ମଜଲିସି କରି କରିକା ଆସିଲା। ଆସିବା ପରେ ସେଇଠୁ ମୁଁ କହିନି, ଆମେ ଯାଉଛନ୍ତି କେଉଁଠି, ତୁ ମଉଜି ମଜଲିସି କରୁଛୁ ନା? ହଁ, କହିଲା ମୋ ହୃଦୟର ଜଗନ୍ନାଥ ଅଛନ୍ତି। ଠିକ୍ ଅଛି, ଆମେ ଚାଲି ଆସିନୁ। ଚାଲି ଆସିଲା ପରେ ଆସିକି ପୁରୀରେ ପହଞ୍ଚିନୁ। ପୁରୀରେ ପହଞ୍ଚିକିରି ଚାଲିଗନୁ ଏଠିକି କରମଳା। ତା ରିଟର୍ଣ୍ଣ ଫେରି ଆସିନୁ। ଆସିକି ତା ଦିନ ପହଞ୍ଚିନୁ। ପହଞ୍ଚିକି ବେଳ ଉଳିକି ଯାଇକିରି ଆସିନୁ ମନ୍ଦିର ଦର୍ଶନ କରତେ। ଦର୍ଶନ କରିବା ଭିତରେ ଆମେ ସମସ୍ତେ ଗନୁ। ଆମେ ଚାରି ଦର୍ଶନ କରିକି ଆସିନୁ, ସିଏ ଦର୍ଶନ କରି ଆସିଲା। ଆସିକି କହୁଛି, ଭାଇ, ମୁଁ ଆଉ ମୋତେ ଠାକୁର ଦେଖା ହେଲେନି। ମୁଁ କହିନି, ଆଉ ଥରେ ଯା, ଦେଖିବୁ, ଦର୍ଶନ କରିବୁ, ଯଦି ଭୁଲ ଥିବ କ୍ଷମା ମାଗିବୁ। ସେଇଠୁ ସେ ଗଲା, ଯାଇକି ଆଉ ଅଧ ବାଟ ଯାଇକି ଆଉ ଆସିପାରିଲାନି, ଫେରିକି ପଳେଇ ଆସିଲା। ଆସିକି କହିଲା, ମୁଁ କହିନି, ଦେଖ, ସେମିତିଆ ଗର୍ବ କରିବୁନି କାହିଁ ଭୁଲ। ଅନ୍ତର ଠାକୁର ଅଛନ୍ତି, ଅନ୍ତର ସେ ଅନ୍ତର୍ଯାମୀ। ସେ କହିଲେ, ମୁଁ ତା ଅନ୍ତର ତ ଅଛି, ମୁଁ କାହିଁକି ତାକୁ ଦର୍ଶନ ଦେମି? ସେମିତିଆ ଭୁଲ କେବେ କରିବୁନି। ତା ଦିନ ସକାଳେ ଆମେ ପଳେଇଗନୁ। ସିଏ ଆଉ ସେ ବର୍ଷ ଠାକୁର ଦର୍ଶନ କରିପାରିଲା ନାହିଁ।
ନିଜର ଅନୁଭବ କରିଛନ୍ତି ମହାପ୍ରଭୁକୁ, ଅନ୍ୟକୁ ମଧ୍ୟ ମାର୍ଗ ଦେଖାଉଛନ୍ତି। ଅହଙ୍କାର ରଖିବାନି, ମନ ଭିତରେ ଅହଙ୍କାର ରଖିଲେ ଦର୍ଶନ ଦେବେନି। ପ୍ରକୃତରେ ଗର୍ବୀ ଅହଙ୍କାର ଯେଉଁମାନଙ୍କ ପାଖରେ ଥାଏ, ସେମାନଙ୍କ ପାଖରେ ପ୍ରଭୁ ଦୂରେଇ ଯାଆନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଅନି ଟାଇମ୍ ଜୟ ଜଗନ୍ନାଥ ଟିଭି ଦେଖେ। ଅନି ଟାଇମ୍ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଟିଭି ଦେଖୁ ଦେଖୁ ତ ନାତିଟା ଚାହା ପଡ଼ିକି ତାର ଇଏ ହେଇଗଲା, କିନ୍ତୁ ଅବଶ୍ୟ କିଛି ହେଲାନି। ମୁଁ ସେଇ ସମୟ ଧ୍ୟାନରେ ଥିନି, ମୁଁ ପୁରା ଠାକୁରଙ୍କ ଲୟରେ ଥିନି। ସେ କାଁ ପୁଣି ହେଲା ମୁଁ ଜାଣିପାରିନି। ଦେଖିଲା ବେଳକୁ ସେ ଚାହାଟା ତାର ପଡ଼ିଯାଇଛି ସେଇ ଇଏର।
ହଉ, ପ୍ରଭୁ ରକ୍ଷା କରିଦେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମାନେ ମହେନ୍ଦ୍ର କୁମାର ସାହୁ, ଜଗତସିଂହପୁର ଜିଲ୍ଲା ମଙ୍ଗୁଲି ଗ୍ରାମ ପଞ୍ଚାୟତ ମଙ୍ଗୁଲି ଗ୍ରାମରୁ ଆସିଅଛି।
କୁହନ୍ତୁ ଆଜ୍ଞା, ଆପଣଙ୍କର ସେ ଦିନ କ'ଣ ମନେ ରଖିଛନ୍ତି, କିଭଳି ଭାବରେ ପ୍ରଭୁଙ୍କୁ ପାଇଲେ?
ଜୟ ଜୟ ଜଗନ୍ନାଥ ପ୍ରଭୁ। 2005 ମସିହା ମେ ମାସରେ ମୋ ବଡ଼ ପୁଅର ବିବାହ ସ୍ଥିର ହେଲା। ସ୍ଥିର ହେଲା ପରେ ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି, ନିମନ୍ତ୍ରଣ କାର୍ଡ଼ଟେ ନେଇ ପ୍ରଭୁଙ୍କ ଶ୍ରୀ ପଦ୍ମପାଦରେ ଅର୍ପିତ କଲି। ପ୍ରଭୁଙ୍କୁ ଭିକ୍ଷା ମାଗିଗଲି, ପ୍ରଭୁ ମୁଁ ତ ଅଭାବ ମୋତେ ଟିକେ ଅଛି, ତଥାପି ଆପଣ ଟିକେ ମୋତେ ସହାୟ ହେବେ, ପ୍ରଭୁ ମୋତେ ଟିକେ ସାହାଯ୍ୟ କରିବେ। ଯାଇ ଗଲି। ଭୋଜି ଯେଉଁଦିନ ହେବ ତା ପୂର୍ବରୁ ମୁଁ 15 ଦିନ ପୂର୍ବରୁ ମୁଁ 2ଟା ବଡ଼ ବଡ଼ ପୋଖରୀରୁ ମାଛ 2 କୁଇଣ୍ଟାଲ ନେବି ବୋଲିକିରି ମୁଁ ବରାଦ କରିଥିଲି ଆଜ୍ଞା। ବରାଦ କରିଥିଲି। ତାପରେ ସରପଞ୍ଚ ଆଉ ସେ ଯେଉଁ ସେ ପଞ୍ଚାୟତ ସରପଞ୍ଚ ଆଉ ସେକ୍ରେଟାରୀ ତାଙ୍କୁ ଦାୟିତ୍ୱ ଦେଇଥିଲି, ସିଏ ବି ତାଙ୍କ ଦାୟିତ୍ୱ ତୁଲାଇଲେ। କିନ୍ତୁ ମାଛ ଯେତେବେଳେ ଜାଲ ପଡ଼ିଲା ସକାଳୁ ଭୋରୁ, ମାଛ ମୋଟେ 19 କିଲୋ 20 କିଲୋ ମୋଟେ ମାଛ ପଡ଼ିଲା, ମାଛ ପଇଟି ପାରିଲାନି। ଆଉ ମୁଁ ଘରେ ଅଛି, ମୁଁ ଲୋକକୁ ପଠେଇ ଜମି ଯା ମାଛ ନେଇକି ଆସିବ। 9ଟା 9:30 10ଟା ବାଜିଲା, ଲୋକ ଯେତେବେଳେ ଘରେ ନ ପହଞ୍ଚିଲେ ମୁଁ ବାଧ୍ୟ ହେଲି ଗାଡ଼ି ନେଇକିରି ଆସିବାକୁ। ମୁଁ ଦେଖିଲା ବେଳକୁ ଅବସ୍ଥା ମାଛ ମୋଟେ 18-20 କିଲୋ ଭିତରେ ମାଛ ପଡ଼ିଛି, 2 କୁଇଣ୍ଟାଲ 20 କିଲୋ ମାଛ ମୋର। କ'ଣ କରିବି ପ୍ରଭୁଙ୍କ ପାଖକୁ ଆସିଥିଲି, ପ୍ରଭୁଙ୍କୁ ସ୍ମରଣ କରି ଯାଇଥିଲି, ପ୍ରଭୁ ମୁଁ କ'ଣ କରିବି, ପ୍ରଭୁ ମୋତେ ସାହାଯ୍ୟ କର, ପ୍ରଭୁ ତୁମେ ମୋତେ ସାହାଯ୍ୟ କର, ପ୍ରଭୁ ହତାଶ ହେଇଯିବି, ପ୍ରଭୁ ଲୋକ ଲଜ୍ଜା ହେଇଯିବ ପ୍ରଭୁ। ଆଉ କହି ମୁଁ କ'ଣ ଜଗତସିଂହପୁର ଗୋଟେ ସୋମନାଥ ହାଟ ଅଛି, ସେଠିକି ମୁଁ ଗଲି। ମୁଁ କହିଲି କାଳେ ଏଠି ଯଦି କିଛି କ'ଣ ହେଇପାରିବ, ବଡ଼ ହାଟ ସୋମନାଥ ଜଗତସିଂହପୁର। କିନ୍ତୁ ସେଦିନ ହାଟ ବାରି ନୁହଁ, ଗଲି ସତ ଯେ, କିନ୍ତୁ ସେଠୁ ନିରାଶ ହେଲି ଆଜ୍ଞା। ତାପରେ କ'ଣ କଲି, କ'ଣ କରିବି କ'ଣ କରିବି ବୋଲି ଜଗତସିଂହପୁର ମେନ୍ ରୋଡ଼କୁ ଆସିଲି। କହିଲି ନହେଲେ କଟକ ଯିବି, କଟକ ଗଲା ପରେ ଦେଖିବି ଯାହା ହେବ ଆଜ୍ଞା। ଯେତେବେଳେ ମେନ୍ ରୋଡ଼ରେ ଆସି କଲେକ୍ଟର ଅଫିସ୍ ସାମ୍ନା ମେନ୍ ରୋଡ଼ରେ ପହଞ୍ଚି ଯାଇଛି, ଯେଉଁ ଜାଗାରେ ମାଛ ବିକ୍ରି ନ ହେବା କଥା ସେଠି ଏତେ 2 ପୁଳା ମାଛ ଗଦା ହେଇଛି, ସେ 10ଟା ବାହାଘର ଆଜ୍ଞା ହେଇଯିବ। ପ୍ରଭୁଙ୍କର କି ମାୟା, ପ୍ରଭୁ ମୋର କି ପ୍ରଭୁ। ସେଠୁ କ'ଣ କଲି, ଗଲି ମାଛ ଆଗ ମୂଲେଇଲି। ତାପରେ ମୁଁ ଯେଉଁ ରେଟ୍ରେ ମାଛ ଫିକ୍ସ କରିଥିଲି ତାଠୁ 10 ଟଙ୍କା କମ୍ ରେଟ୍ରେ ଆଜ୍ଞା ପାଇଲି। ତାପରେ ସାଇଜା ମାଛ 2 କିଲା 1.5 କିଲା କିଲିକା ମାଛ ପାଇଲି। ଆନନ୍ଦରେ ସେ ପ୍ରଭୁକୁ ମାଛକୁ ନେଇକି ଆସିଲି। ଯାହା ହଉ ପ୍ରଭୁ, ଆପଣ ବଡ଼ ବଳି ପ୍ରଭୁ।
ପ୍ରକୃତରେ ମାନ ରକ୍ଷା କରନ୍ତି ମହାପ୍ରଭୁ। ଆପଣ ଯେଉଁ କହିଲେ ପ୍ରଭୁ ମୋ ମାନ ରକ୍ଷା କରିବେ, ମୋର ଇଜ୍ଜତ ମହତ ସବୁ ପଳେଇବ।
ଆଜ୍ଞା, ହଁ ଆଜ୍ଞା, ମୁଁ ପୁରା କାନ୍ଦି ପକେଇଥିଲି ଆଜ୍ଞା। ମୁଁ ଏ ବଡ଼ଦାଣ୍ଡରେ କହୁଛି, ମୁଁ କାନ୍ଦି ପକେଇଥିଲି, କିନ୍ତୁ ପ୍ରଭୁଙ୍କ ପଦ୍ମପାଦକୁ ମୁଁ ଛାଡ଼ି ନଥିଲି। ମୁଁ କହିଲି ନା, ପ୍ରଭୁ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ଆଉ ମୁଁ ଯେତେବେଳେ ଦେଖିଦେଲି, ମୁଁ କ'ଣ ଆଉ ମୋ ପ୍ରଭୁଙ୍କୁ କହିବି? ଏ ଦୟାମୟ, ହେ ବିଶ୍ୱବିହାରୀ, ଆପଣ ନୀଳାଦ୍ରି ବିହାରୀ ପ୍ରଭୁ।
ପାଦପଦ୍ମକୁ ଆପଣଙ୍କର ଯଦି ଭରସା ଅଛି, ବିଶ୍ୱାସ ଅଛି, ତାହେଲେ କୌଣସି କାର୍ଯ୍ୟ ଆପଣଙ୍କୁ ଆଉ କଷ୍ଟ ଲାଗିବନି। ପ୍ରଭୁଙ୍କର କୃପା ରହିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସିଏ ହେଲା ମୋର ଜୀବନ। ମୁଁ ରିଟାୟାର କଲି 16 ବର୍ଷ ହେଲାଣି। ମୁଁ ସକାଳେ ଉଠିବି 5:30 ଭିତରେ ମୁଁ ଆଗ ଟିଭି ଲଗେଇବି, ଲାଟ୍ରିନ୍ ଯାଇ ଆସିବା ଟିଭି ଲଗେଇବି। ମୋର ସବୁବେଳେ କାମ ଦୈନିକ 10ଟା ପର୍ଯ୍ୟନ୍ତ ଟିଭି ଦେଖିବି। ଯଦି ବାଇଚାନ୍ସ ଟିକେ କେଉଁ ଦୁଇଟା ଲାଇନ୍ ଚାଲିଗଲା କି କ'ଣ ଟିକେ ଡିଫରେଣ୍ଟ, ମୋବାଇଲ ଦେଖିଦେବି। ତାପରେ ଭକ୍ତ ଅନୁଭୂତିଟା ଦେଖିବି। ତାପରେ ଯଦି ରିକାଷ୍ଟ ଯେଉଁ ହୁଏ, ଯଦି ନ ଦେଖିପାରିଲି ତାକୁ ଦେଖିବି। ତାପରେ ମୋର ଆରମ୍ଭ ହେଇଯିବ। ମୁଁ ଟିକେ ଖରାବେଳେ ଦେଖିପାରେନି, ମୁଁ ଟିକେ ବ୍ୟସ୍ତ ରୁହେ ମୁଁ। ତାପରେ ମୋର ପତାକା ଲାଗି ଆରମ୍ଭ ହୁଏ। ତାପରେ ଯେତେବେଳେ ପ୍ରଭୁଙ୍କର ଆଳତି ହେବ, ମୁଁ ତା ପୂର୍ବରୁ ଭାଗବତ ପଢ଼ା ହେବ, ମୁଁ ଭାଗବତ ଟିକେ ଶୁଣେ। ତାପରେ ମୁଁ ନିଜେ ଭାଗବତ ପଢ଼େ। ଭାଗବତ ପଢ଼ି ଆସିଲା ପ୍ରଭୁଙ୍କର ଟିକେ ଆଳତି ଦେଖେ। ରାତି 11:30 ବେଳେ ପ୍ରଭୁଙ୍କର ଦଶାବତାର ସ୍ତୋତ୍ର ଯେତେବେଳେ ସରିବ, ମୁଁ ସେତେବେଳେ ପ୍ରଭୁଙ୍କୁ ପ୍ରଣାମ କରିବି, ଯିବି ଶୋଇବାକୁ ବାଧ୍ୟ ହେବି, ଯିବି ଶୋଇବାକୁ, ପ୍ରଣାମ କରେ। ତାପରେ ଆଉ ଗୋଟେ କଥା ହେଉଛି ଆଜ୍ଞା, ମୋତେ କ'ଣ, ମୁଁ ତ ରିଟାୟାର୍ଡ଼ ହେଇଗଲାଣି, ତ ମୋ ଗୋଡ଼ର ଟିକେ ଅବସ୍ଥା ଭଲ ନାହିଁ। ମୁଁ ପ୍ରଭୁ 11ଟା, ରାତି 11:30, 12ଟା ଭିତରେ ମୁଁ ଏମିତି ଚେଇଁଥିବି ପ୍ରଭୁଙ୍କୁ, ନୀଳ ପତି ପତିଦେବଙ୍କୁ ମୁଁ ଚାହିଁଥିବି। ମୁଁ କହିଲି ପ୍ରଭୁ, ମୁଁ ଯାଇପାରୁନି, ଟିକେ ରାତି 11ଟା ବେଳେ ଟିକେ ପରେ ଗଲେ ଆପଣଙ୍କ ଭେଟ ଟିକେ ପାଆନ୍ତି। ମାନେ ଥରେ ନୁହେଁ, 5 ଥର ପ୍ରଭୁ କହୁଥିବି, କିନ୍ତୁ ମୋ ଆଖିରୁ ବି ବେଳେବେଳେ ଲୁହ ପଡ଼ିଯାଉଥିବ। ମୁଁ କହିଲି ପ୍ରଭୁ, ମୋତେ ଟିକେ 11:30 12ଟା ଭିତରେ ନିଅନ୍ତୁ ନାହିଁ, ଏମିତି କହୁଛି ଆଜ୍ଞା। ମୁଁ କ'ଣ କରିବି, ପ୍ରଭୁଙ୍କର କି ଦୟା। ଗଲା ଡିସେମ୍ବର 7 ତାରିଖ ଆମେ 2ଟା ଫ୍ୟାମିଲି ଯାଇଛୁ ବୁଲିବାକୁ ରାମ ମନ୍ଦିର ଆଉ ଦେଖିବାକୁ। କିନ୍ତୁ ସେଠି ବୁଲିକିରି ଦେଖି ଆସିସାରିଲା ପରେ ମୋତେ ବାଟରେ କହିଲେ ଆମେ ଆଜି ପୁରୀ ଯିବା ସମୟ ଅଛି। ମୁଁ ତ ଆମେ ଖାଇବାକୁ ବାହାରିଛୁ ହୋଟେଲକୁ। ମୁଁ କହିଲି ଯଦି ପୁରୀ ଯିବାକୁ କହୁଛ, 2ଟା କାର୍ ଆସିଛି, ତାହେଲେ ତୁମେ ଗୋଟେ କାମ କର, ତୁମେ କେହି ଆଇଁଷ ଖାଇବ ନାହିଁ। ନା ନାଇଁ ନାଇଁ, ଆଇଁଷ ଖାଇବନି, ପୁରୀ ଯିବା। ଆଉ ପୁରୀ ଯିବା ଆସିଲେ ଆଜ୍ଞା, ବାଟରେ ଗୋଟାଏ ଜାଗାରେ ଦେଖିଲୁ ପାର୍କ, ପିଲାମାନେ ଥିଲେ, ପାର୍କ ଦେଖିଲେ। ରାତି 11:30 ବେଳେ ଆସିକି ପହଞ୍ଚିଲୁ ପୁରୀରେ। ଯେତେବେଳେ ପୁରୀରେ ପହଞ୍ଚିଲୁ ଆଜ୍ଞା, କ'ଣ କହିବି, ସେତେବେଳେ ଲୋକ ମାନେ ଡେରି ହେଇଯାଉଛି ବୋଲିକି 11:30 କାଳେ ପହଡ଼ ପଡ଼ିଯିବ ବୋଲିକିରି 2ଟା ଅଟୋ ରିକ୍ସା, ବ୍ୟାଟେରୀ ରିକ୍ସା ଆସି ପହଞ୍ଚିଗଲୁ। ପହଞ୍ଚିକରି ଦୌଡ଼ି ଦୌଡ଼ି ଗଲୁ। ଗଲାବେଳକୁ ପ୍ରଭୁଙ୍କର କି କୃପା, ପ୍ରଭୁଙ୍କର ଏମିତି ଦର୍ଶନ ପାଇଲୁ। ପ୍ରଭୁ 3 ଥର ବୁଲିକିରି ଆଜ୍ଞା ମୁଁ ଦର୍ଶନ କଲି। କ'ଣ କହିବି ପ୍ରଭୁ?
ଆଉ କ'ଣ କହିବେ? ଦର୍ଶନ ପାଇଗଲା ପରେ ମନ ଆତ୍ମା ସବୁ ଶାନ୍ତି ହେଇଯାଏ। ତେଣୁ ଆପଣ ଅନୁଭବର ଠାକୁର, ସିଏ ଅନୁଭବ ଭଲ ପାଇଛନ୍ତି, ଗୋଟିଏ ମାନ ରକ୍ଷା କରିଛନ୍ତି, ଆଉ ଗୋଟେ ଆସିକି ଦର୍ଶନ କରିବାର ଯୋଉ ସମୟରେ ଆସିଲେ କି ଦର୍ଶନ ମିଳିବନି, କିନ୍ତୁ ପ୍ରଭୁ ଅନେଇଛନ୍ତି ଆପଣଙ୍କୁ। ସେଇଟା ବହୁତ କୃପା ଆପଣଙ୍କର, ପ୍ରଭୁଙ୍କ କୃପା ଆପଣଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଆଜ୍ଞା। ମୁଁ ରାତି 11:30 ପରେ ଯାଇକିରି ଶୋଇବି, ମାନେ ଦେଖିକି ଶୋଇବି। ମୁଁ ସବୁବେଳେ ମୋର
ସେଇ କଥା ତ କହିଲେ ମୁଁ ଶୋଇକି ଦେଖେ ଏବଂ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିକି ଶୋଇବାକୁ ଯିବି। ହଉ, ସେ ଅଭ୍ୟାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ଠିଆ ହୁଅନ୍ତୁ ଆଗ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଆଜ୍ଞା, ମୋ ନାଁ ଶେଷଦେବ ଜେନା, କେଉଁଝର ଜିଲ୍ଲା ସମଣା ପଞ୍ଚାୟତ ବାହାରିପୁର ଗ୍ରାମବାସୀ ଅଛି।
ସେ ଅନୁଭବ ଦିନ ଟିକେ ମନେ ପକେଇ କହିଲେ।
ହଁ ଆଜ୍ଞା, ବହୁତ ଠାକୁରଙ୍କର ଅନୁଭୂତି ଅଛି। ମୋ ଜୀବନ କାଳ ଭିତରେ ଏମିତି ଅନୁଭୂତି ମୁଁ ପାଇଛି ଠାକୁରଙ୍କ ପାଖରୁ, ଯାହାଦ୍ୱାରା କି ମୋ ଜୀବନ କାଳ ଭିତରେ ମୁଁ ଆଉ ସେ ଜଗନ୍ନାଥଙ୍କୁ ଭୁଲି ପାରିବି ନାହିଁ ଏବଂ ସବୁ ସମୟ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଥିବାଟା ମୋ ପାଖରେ ଠିକ୍। ଆଉ ଅନୁଭୂତି ତ ହେଉଛି ଆଜ୍ଞା, ମୋ ଗୋଡ଼ ଛୋଟା ହେଇଯାଇଥିଲା ବେଳେ ମୁଁ ଆଜ୍ଞା ପୁତ୍ରହୀନ ଲୋକ, ମୋର ପୁତ୍ର ନାହିଁ, ଝିଅ ତିନୋଟି। ଝିଅ ତିନୋଟି ଥିଲାବେଳେ ଆଜ୍ଞା ମୋର ଖାଇବା ପିଇବା ପାଇଁ ବହୁତ ଅସୁବିଧା ଘଟିଲା। ମୋ ଗୋଡ଼ ଛୋଟା ହେଇଗଲାରେ ମୁଁ ଆଉ କାମଦାମ କିଛି କରିପାରିଲି ନାହିଁ। ହଠାତ୍ କିନା ଏମିତି ଦିନେ ବସିଛି, ଚିନ୍ତା କରୁଛି, କ'ଣ କରିମି, ମୋ ପିଲା ଛୁଆଙ୍କୁ କେମିତି ମୁଁ ବଞ୍ଚେଇମି? ଏମିତି ମୁଁ ଚିନ୍ତା କରିବା ସମୟରେ ମୁଁ ଆସିନଥିଲି କେବେ କେଉଁଦିନ ପୁରୀ, କେବଳ ଆସିଥିଲି ଥରେ, ହେଉଛି ଅଗଷ୍ଟ 15ରେ ଛୋଟ ହେଇଥିଲି ମୁଁ, ସେତିକିବେଳେ ଆସିଥିଲି। ଆଉ ତା କେବେ କେଉଁଦିନ ଆସିନଥିଲି। ଖାଲି ତାଙ୍କ ଜଗନ୍ନାଥଙ୍କ ଭଜନ ଗୋଟିଏ ଗୋଟିଏ କେଉଁଠି କେମିତି ମୁଁ ବୋଲିଦିଏ ଆଜ୍ଞା। ସେଇଠୁ ମୁଁ ଚିନ୍ତା କନି କିଛି, ଆଉ ଚିନ୍ତା କ'ଣ କରିମି, ଆଉ ତ ଦେଖିନି। ଦେଖିଥିବାକି ମୁଁ କହିନି ମୁଁ ଠାକୁରଙ୍କ କତିରୁ ଆସେ। ଏହା କହିକି ମୁଁ ଦିନ ଏକା 200 ଟଙ୍କା ମାତ୍ର ଧରିକି ପଳେଇ ଆସିଲି। ମୋ ପାଖରେ 200 ଟଙ୍କା ଥାଏ, ସେଇ 200 ଟଙ୍କା ଧରିକି ମୁଁ ଆଜ୍ଞା ପଳେଇ ଆସିଲି। ଆସିକି ଏଠି ମୋ ସିଂହଦ୍ୱାର ମୋ ଦୁଃଖ କହିନି, ଦୁଃଖ କହି ମାଆଙ୍କୁ ମୋ ଦୁଃଖ ଜଣେଇନି, ଜଗନ୍ନାଥଙ୍କୁ ମୋ ଦୁଃଖ ଜଣେଇକି ଗୋଟାଏ ଦିନ ମାତ୍ର ରହିକି ମୁଁ ଘରକୁ ପଳେଇଲି। ଘରକୁ ପଳେଇଲା ପରେ ସମସ୍ତେ ଗଲା ପରେ ଘରେ କହିଲେ, ଏକାଟା ଗଲୁ ଭଲ ହେଲାନି, ତମେ ଯଦି 2 ଜଣ ଯାଇଥାନ୍ତ ଭଲ ହେଇଥାନ୍ତା, ଏକାଟା ଗଲୁ ଭଲ ହେଲାନି। ମୁଁ ମୋ ପାଖରେ ପଇସା ନଥିଲା, 200 ଟଙ୍କା ଥିଲାବେଳେ ମୁଁ ଗଲି। ହଉ ଠିକ୍ ଅଛି, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି। ସେଇ ମଗୁଶୁର ମାସରେ ଆଜ୍ଞା 5 ଥର ଲଗାତାର ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ସାରା ଆସିଲୁ। ଆସିକି ଠାକୁରଙ୍କ ଦର୍ଶନ କରିକି ଗଲୁ। ଗଲା ପରେ ଏମିତି ଠାକୁର ମୋତେ କରିଛନ୍ତି ଯେଉଁଠିକି ମୋ ପିଲା ଛୁଆଙ୍କର ଖାଇବାଟା ଆଜ୍ଞା ହେଇଗଲା। ପିଲା ଛୁଆଙ୍କର ଖାଇବା ପାଇଁ ମୋର ଦିନକୁ ଭାତ ନଥିଲା, ତ ପିଲା ଛୁଆଙ୍କର ଖାଇବା ପାଇଁ ଠିକ୍ ଠାକୁର କ'ଣ କରିକି ଯୋଗାଇ ଦେଲେ ମୁଁ ଆଜ୍ଞା କିଛି ଜାଣିପାରିଲିନି। ତ 20 ବସ୍ତାରୁ ଉର୍ଦ୍ଧ୍ୱ ଧାନ ବର୍ତ୍ତମାନ ମୁଁ କାଟିକି ପିଲା ଛୁଆଙ୍କର ଖାଇବା ପିଇବା ଠିକ୍ ହେଇଯାଇଛି। ଆଉ ଖାଇବା ପିଇବା ଠାକୁର ମା ଦେଲେ, କିନ୍ତୁ କାଳିଆଙ୍କୁ ମୁଁ କହିଥିଲି, ପ୍ରଭୁ ଜଗନ୍ନାଥ, ମୁଣ୍ଡ ଗୁଞ୍ଜିବା ପାଇଁ ମୋର ଘର ଖଣ୍ଡିଏ ନାହିଁ, ପଲିଥିନ ଟାଙ୍ଗିକି ଆଜ୍ଞା ମୁଁ ରହୁଛି, କାରଣ ମୋର ରୋଜଗାର ନାହିଁ, ମୁଁ କିଛି ପଇସା ପତ୍ର ଉପାର୍ଜନ କେଉଁଠି କରିପାରୁନାହିଁ। ସେଥିପାଇଁ ଠାକୁରଙ୍କୁ କହିଛି ଖାଇବା ଦେଲେ ଆଉ ସେ ଘର ଖଣ୍ଡିଏ ଦେବେ ବୋଲି ମୋର ଆଜ୍ଞା ଦୃଢ଼ ବିଶ୍ୱାସ ଅଛି ତାଙ୍କ।
ହେଇନି?
ହେଇନି ଆଜ୍ଞା।
ସେଇ ବିଶ୍ୱାସ ପାଇଁ ଆପଣ ଘର ଖଣ୍ଡିଏ ପାଇବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ତ ଛୋଟା ଲୋକ, କୁଆଡ଼େ ଯାଏନି, କେବଳ ସକାଳୁ ନଗେଇମି 10ଟା 11ଟା ପର୍ଯ୍ୟନ୍ତ, ତାପରେ ଟିକେ ବୁଲାବୁଲି କରିକି ପୁଣି ଆସିକି ଦେଖିମି, ଆଉ ସନ୍ଧ୍ୟାବେଳେ ଆଳତି ଦେଖିମି, ଭାଗବତ ଶୁଣିମି, ସବୁ ଶୋଇଲା ପର୍ଯ୍ୟନ୍ତ ଆଜ୍ଞା ମୁଁ 10ଟା ପର୍ଯ୍ୟନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିବା ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଧୀରେ ଧୀରେ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରାଉରକେଲାରୁ ଆସିଛି, ଗୋଲାପ ଗୌଡ଼।
କ'ଣ ହେଲା ଅନୁଭୂତି ଆପଣଙ୍କର? ଅଣ୍ଟାରେ ତ ଗୋଟେ ବଡ଼ ବେଲ୍ଟ, ପୁଣି ଶରୀର ଅସୁସ୍ଥ, ଏସବୁକୁ ନେଇକି ଅନୁଭବ ରଖିଛନ୍ତି। କ'ଣ ହେଲା, ଆପଣ କ'ଣ ଅନୁଭୂତି ରଖିଛନ୍ତି?
ଆଜ୍ଞା, ବହୁତ ମୋ ଜୀବନରେ କଷ୍ଟ ଭୋଗିଛି। ହେଲେ ମୁଁ ଯେଉଁ କାର୍ତ୍ତିକ ମାସରେ ମାସ ସାରା ଆସିକି ରହେ, ମୋତେ କିଛି ବାଧେ ନାହିଁ। ମୁଁ ଏ କରୋନାଠୁ ଆଉ ଆସିପାରୁନି, ମୋତେ ବହୁତ ବାଧୁଛି। ଆଉ କ'ଣ କଲେ ଠାକୁର ଏମିତି ଏତେ କଷ୍ଟ ଦେଲେ ଯେ ମୁଁ ଆଉ ଆସିପାରୁନି। କିନ୍ତୁ ଯାହା ଆଉ ଯାହା ଘରର ମୋର ସବୁ ଭଲ ଦେଇଛନ୍ତି, ଆଉ ମାନେ କହିହେବନି ଯେତିକି ଦେଇଛନ୍ତି, ବହୁତ ଦେଇଛନ୍ତି। ଆଉ ମୋର ତ ଦେହ ଏମିତି ହେଇଗଲା ଯେ ପଡ଼ିକି ଆଉ ମୁଁ ଆସିଲେ ବି ଦର୍ଶନ କରିପାରୁନି, ଡେଲି ଦର୍ଶନ କରିପାରିବିନି ବୋଲି ଆଉ ଆସିଲିନି। ଘରେ ବରଂ କରୁଛି, କାର୍ତ୍ତିକରେ ଆସିପାରୁନି। ଏଇଟା ମୋର ବହୁତ କଷ୍ଟ ଲାଗୁଛି। ଆଉ
ଅନୁଭୂତି କୁହନ୍ତୁ, ଯେଉଁ ଆପଣଙ୍କ ପାଖରେ ଅନୁଭୂତି, ଅଣ୍ଟାରେ ବେଲ୍ଟ, ଠିଆ ହେଇପାରୁନାହାନ୍ତି, କାହିଁକି ହେଲା, କେମିତି ହଠାତ୍, ସେଇଟା ଅନୁଭୂତି କୁହନ୍ତୁ। ଅନୁଭୂତି ଆସିଛନ୍ତି କହିବାକୁ ମାନେ ଚିନ୍ତା କରିଥିଲେ ନା, ସେ ଅନୁଭବ ଦିନଟା ମନେ ପକାନ୍ତୁ। ଆସିଲେ ଏତେ କଷ୍ଟରେ ଠିଆ ହେଇପାରୁନାହାନ୍ତି, ନଇଁକି ଠିଆ ହେଉଛନ୍ତି, ନ କହିଲେ କିଛି କ'ଣ, କାହିଁ ଆସିବେ, ଏତେ କଷ୍ଟ କରିବେ, ଶରୀରକୁ ଦେବେ। ସେଇ ଯେଉଁ ଶରୀର କ'ଣ ହେଇଛି, ପ୍ରଭୁ କେମିତି କୃପା କରିଛନ୍ତି ତାକୁ ହିଁ କୁହନ୍ତୁ।
ଆଜ୍ଞା, ଭୁବନେଶ୍ୱରରେ ଝିଅ ରହୁଛି, ବଡ଼ ଝିଅ, ତାଙ୍କ ଘରେ ଥିଲି। ସେ ପଡ଼ିଗଲି ତ ଟିକେ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ଔଷଧପତ୍ର ଖାଇ ଭଲ ହେଇଯାଇଥିଲା। ପୁଣି 2 ବର୍ଷ ପରେ ସେ ଯେମିତି ବାହାରିଲା, କହିଲେ ଯେ ତୁମେ ସାଙ୍ଗେ ସାଙ୍ଗେ ଭଲ ଭାବରେ ଦେଖେଇଲନି, ଆଉ ଏଇଭଳିଆ ଏମିତି ତୁମର ହେଲା ଅଣ୍ଟା ପ୍ରୋବ୍ଲେମ୍, ଏବେ ଅପରେସନ୍ କରିବାକୁ କହିଲେ ଡକ୍ଟର। ମୁଁ ନାହିଁ କଲି। କହିଲେ କିଛି ଭରସା ନାହିଁ, ଠାକୁରଙ୍କୁ ଡାକି ଡାକିକିରି ଚଳିବି, ଯେତିକି ଚଳୁଛି ସେତିକି, ଆଉ ଅପରେସନ୍ ହେବେନି। ସାନ ପୁଅ ମୋର ତ ବହୁତ କଷ୍ଟ, ତାର ହାର୍ଟ ଅପରେସନ୍ 3 ବର୍ଷରୁ ହେଇଛି ଦିଲ୍ଲୀରେ। ସେ ଆଜିକି ତାକୁ ହେଲାଣି 31 ବର୍ଷ। ଆଉ ସିଏ ବି ଭଲରେ ଯେତିକି ଅଛି ଠାକୁର ଭଲରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି। ମୋ ପିଲାଙ୍କର ଭଲ ଦେଖିକି ମୋତେ ଯେତେ କଷ୍ଟ ହେଲେ ବି ଆଉ ଏତେ ବାଧେନି। ବାଧିଲେ ବି ଠାକୁରଙ୍କୁ ଡାକିକିରି ଏମିତି ରହେ, କିନ୍ତୁ ଆସିପାରୁନି। ଯେଉଁ ଏ ବ୍ରତ କରିବା ପାଇଁ ଆସିଲି ଆଜ୍ଞା।
ଘର ପ୍ରତି ଯେଉଁ ବିପଦ ରହିଛି, ପୁଅର ଏମିତି ଅବସ୍ଥା, ଆପଣଙ୍କର ଏ ଅବସ୍ଥା, ପ୍ରତି ଅବସ୍ଥା ଭିତରେ ବା ପ୍ରତି ବିପଦ ଯେତେବେଳେ ଘରକୁ ଆସେ ମହାପ୍ରଭୁଙ୍କର ଅଶେଷ କୃପା ରହିଛି, ସେମିତି ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ। ଭାଗବତ ଶୁଣି ସାରିଲେ ମୁଁ ଭାଗବତ ପଢ଼େ। ଆଉ ସବୁବେଳେ ମୁଁ ଯଦି ଛାଡ଼ି, ମାନେ ଗୋଟେ ମିନିଟ୍ ବି ମୁଁ ଛାଡ଼ିପାରେନି ଠାକୁରଙ୍କୁ, ସଦା ସର୍ବଦା ମୁଁ ଡାକେ। ଆଉ ଘରେ ବି ଛୁଆଙ୍କୁ କୁହେ, ଆଉ ତ ସବୁ ବାହା ହେଇଗଲେଣି, ପଳେଇଲେଣି, ଖାଲି ସାନ ପୁଅ ବୋହୂ ଅଛନ୍ତି। ସେମାନେ ବି, ସାନ ପୁଅ ଆସିନି, ବୋହୂ ଆସିଛି। ଆଉ ସବୁଦିନ ତାକୁ ବି କହେ, ତୁ ଟିକେ ଭାଗବତ ପଢ଼େ, ଠାକୁର ଛାଡ଼ିଦେଲେ ଆମେ ଆଉ ଚଳିପାରିବୁନୁ।
ସେଇ ଭାବ ପ୍ରଭୁଙ୍କ ସହିତ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବ ଅନୁଭୂତି ସମସ୍ତଙ୍କର ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସତ୍ୟରଞ୍ଜନ କର, ବାରିପଦା ମୟୂରଭଞ୍ଜରୁ ଆସିଥିଲେ, ଭାଲୁବସା ଗାଁ।
ଆପଣଙ୍କ ଦିନ କ'ଣ ଥିଲା? ଭଲ ଦିନଟିଏ ଯେମିତି ପ୍ରଭୁଙ୍କୁ ପାଇଲେ।
ଭଲ ଦିନ କହିଲେ ତ ମୁଁ ପିଲାଟି ଦିନରୁ ବାପାଙ୍କୁ ହରେଇଛି। ବାପା କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ହେଇ ମାନେ ଚିକିତ୍ସିତ ହେଉଥିଲେ। ମାନେ ମୁଁ +2 ପଢ଼ୁଥିବା ସମୟରୁ ବାପା ଚାଲିଗଲେ। ସେଇ ସମୟରୁ ଘରର ମାନେ ସବୁ ବୁଝା, ମାନେ ଘର ଚଳାଇବା ପାଇଁ ଯେତିକି କଷ୍ଟକର, ସେଇ ଜାଗାରୁ ମୁଁ ଭଗବାନ ଜଗନ୍ନାଥକୁ ବିଶ୍ୱାସ କରି ଏତେ ପର୍ଯ୍ୟନ୍ତ ଆସିଛି। ତାଙ୍କର ଦୟାରୁ ଆଜି ମୁଁ ଘର ଚଳେଇବା ସହିତ ପାଠ ବି ମାନେ +3 PG, ଏବେ ବିଡ଼ି କମ୍ପ୍ଲିଟ୍ କରିକି ଅଛି। ଭଗବାନଙ୍କୁ ସେତିକି ଧନ୍ୟବାଦ ଜଣାଉଛି।
ସଂଘର୍ଷ ଜୀବନ, ତଥାପି ମୁହଁରେ ହସ ଅଛି।
ଆଜ୍ଞା, ସେଇ ଭିତରେ ମୁଁ ଆଜ୍ଞା, ସେଇ ହଁ, ତା ସେଇ ଭିତରେ ମୋ ଭଉଣୀକୁ ବାହା ବି ଦେଇଛି, ମାନେ ଘରର ସବୁ ମାନେ।
ଆଉ ଇଏ ଅନୁଭୂତି ଛଡ଼ା ଆଉ କ'ଣ ଭଲ ଅନୁଭୂତି ଯେ ଆପଣ ଯେତେବେଳେ କହିଲେଣି ବାପା ଚାଲିଯିବା ପରେ ଆପଣ ସମସ୍ତ ଦାୟିତ୍ୱ ଆପଣଙ୍କ ଉପରେ ରହିଗଲା, ଭଉଣୀ।
ଆଜ୍ଞା, ମୁଁ ଘର ବଡ଼ ଭାଇ, ମୋ ବଡ଼ ଭାଇ, ତାପରେ ମୋର ଭଉଣୀ ଗୋଟେ ଅଛି ଆଉ ଗୋଟେ ଭାଇ। ତେଣୁ ଘର ନିହାତି ମୋତେ ଚଳାଇବା ପାଇଁ ପଡ଼ିଲା।
ନାଇଁ, ଏତେ ଦୁଃଖ ଭିତରେ ଆପଣ ହସୁଛନ୍ତି, ସେ ମହାପ୍ରଭୁ ହିଁ ହସଉଛନ୍ତି, ସେ କୃପା ଥାଉ। କିନ୍ତୁ ଆପଣ ଏତେ ଧୈର୍ଯ୍ୟ କେମିତି? ଯେତେବେଳେ ବାପା ଯିବା ପରେ କ'ଣ କରିବେ କ'ଣ ନାହିଁ, ଚାରିଦିଗ ଅନ୍ଧାର ଦେଖାଯାଇଥିବ ସେ ସମୟରେ।
ଆଜ୍ଞା, ମୁଁ ହାଟ ସେଇ ସମୟରେ ମୁଁ ବାପା ଆଗକୁ ହାଟ କରୁଥିଲେ, ଏ ଚାରା ଗଛ ସବୁ, ବାଇଗଣ, ବିଲାତି, କୋବି, ଲଙ୍କା, ଏ ଗେଣ୍ଡୁ ଗଛ ସବୁ, ଫୁଲ ଗଛ। ସେ ମୁଁ ପାଠ ପଢ଼ିବା ସହିତ ଦିନ ଦିନ ସେ ହାଟ କରି ସେ ପରିବାର ଗୁଜୁରାଣ ମେଣ୍ଟେଇ ଏତିକି ଦୂର ଆସିପାରିଛି ଭଗବାନଙ୍କ ଦୟାରୁ। ଏବେ ଭଗବାନଙ୍କ ଦୟାରୁ ଘର, ଗାଡ଼ି ଫାଡ଼ି ସବୁ ମଧ୍ୟ ହେଇଯାଇଛି ତାଙ୍କର ଆଶୀର୍ବାଦ। ଆଉ ଗୋଟେ ଖାଲି ଚାକିରି କେବେ ଦେବେ ଭଗବାନ, ସେତିକି ବିଶ୍ୱାସ ରଖିଛି ମୁଁ।
ଏତେ ପରିଶ୍ରମ କଲା ପରେ ବି ଆପଣ କହୁଛନ୍ତି ଚାକିରି କରିବେ, କାହିଁକିନା ଚାରା ଫାରା ଯେଉଁ କହିଲେ, ଚାଷବାସ ଚାରା ଆକୁଇ କଲେ ତ ଆପଣ ଚାକିରିଠୁ ଅଧିକା ପଇସା ପାଇବେ।
ଆଜ୍ଞା, ପଇସା ଯେ ପଢ଼ିଛି ନା ପାଠ, ଏ ବର୍ଷ ବିଡ଼ି ମୁଁ କମ୍ପ୍ଲିଟ୍ ହେଇଛି। ତାଙ୍କରି ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ସାର୍।
ମହାପ୍ରଭୁ କରନ୍ତୁ, ଆପଣଙ୍କୁ ଗୋଟେ ଭଲ ଚାକିରି ଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଦେଖେ। ତାପରେ ତ ମୁଁ ହାଟ ପଳାଏ କେଦିନ କେଦିନ କଲେଜ, ମାନେ ଏମିତି ସକାଳୁ ନିହାତି ସବୁଦିନ ମୁଁ ଦେଖେ ସାର୍।
ଆପଣ ଯେତେବେଳେ ପାଠ ପଢୁଛନ୍ତି, କଲେଜ ଯାଉଛନ୍ତି, ପୁଣି ହାଟକୁ ଯାଉଛନ୍ତି, ଚାରା ବିକିବାକୁ ଯୋଉ ଯାଉଛନ୍ତି, ସାଙ୍ଗସାଥି ପିଲାମାନେ କହୁଥିବେ?
ସପ୍ତାହରେ ଦିନେ। ମୋ ପିଲାମାନେ ହସନ୍ତି, ସେମାନଙ୍କ କଥା ମୁଁ ଧରେନି ସାର୍। କି କରିବେ, ଘର ଏକା ମାନେ ନିହାତି ସେଇ ଜଗନ୍ନାଥକୁ ଭରସା କରି ଏତେ ବାଟ ଚାଲି ଆସିଛି, ଆଉ ସେ ଯାହା କରିବେ।
ପ୍ରକୃତରେ ଆପଣ ହିଁ ବୁଝିଛନ୍ତି ଜୀବନ କ'ଣ, ଆପଣ ବୁଝିଛନ୍ତି ସଂସାର କ'ଣ, ମାନେ ସଂସାର ନ କରିବି କି ଆପଣ ଜାଣିଗଲେଣି ପ୍ରକୃତରେ ବାସ୍ତବରେ ଈଶ୍ୱର କ'ଣ, ସଂସାର କ'ଣ, ଭଲ ଭାବେ ବୁଝିଛନ୍ତି। ଆଗକୁ ବୋଧ ହୁଏ ଆପଣଙ୍କର ଆଉ କିଛି ଅସୁବିଧା ହବନି ନିଜ ସଂସାର କଲା ବେଳକୁ।
ପ୍ରଭୁଙ୍କର ଇଚ୍ଛା ସାର୍, ସେଇ ପ୍ରଭୁଙ୍କର ଇଚ୍ଛା, ସେ ଯାହା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ପ୍ରତ୍ୟେକ ଦିନ ଦେଖେ, ଆଉ ସନ୍ଧ୍ୟାବେଳେ କେଦିନ କେମିତି ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଜୀବନର କାହାଣୀକି ନେଇକି ଅନୁଭବ କରିଥିବା ଅନୁଭୂତି ରଖିଛନ୍ତି ଭକ୍ତ, ତାଙ୍କୁ ମଧ୍ୟ ଆମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଜୟନ୍ତ ସେଠୀ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଲଣି ଛାପାଟଣା ଗ୍ରାମରୁ ମୁଁ ଆସିଛି।
ଧର୍ମଶାଳା ପାଖରେ ନାଇଁ? କ'ଣ ହେଲା ଆପଣଙ୍କର ଜଗନ୍ନାଥଙ୍କ ସହିତ ସେ ଦିନ ଅନୁଭୂତି ଆପଣ ମନେ ରଖିଛନ୍ତି?
2023 ମସିହାରେ ମୋ ଝିଅର ଯେତେବେଳେ ବାହାଘର ହେଲା, ମୁଁ ଜାଣିଲି ଯେତେବେଳେ ମୋ ଝିଅ ମା ହେବାକୁ ଯାଉଛି, ମୁଁ ପ୍ରଭୁଙ୍କ ପାଖରେ ମୁଁ ଜଣେଇଥିଲି ଯେ ମୋର ଯଦି ନାତିଟେ ହେବ ତାହେଲେ ପ୍ରଭୁଙ୍କ ନେଇ 22 ପାହାଚରେ ଗଢ଼େଇବି। ଅଥଚ ନାତି 3 ବର୍ଷ ହେଇଗଲା, ମୁଁ ଆଜି ଆସିଲି, ତାର ଅସୁବିଧା ସତ୍ତ୍ୱେ ସେ ଆସିପାରିଲାନି। ଏଇ ମୋତେ ବହୁତ ଦୁଃଖ ଲାଗୁଛି। ଆଉ କାଲିର ଗୋଟେ ରାତିରେ ଗୋଟେ ଅନୁଭୂତି ହେଉଛି, ମୁଁ ରାତି 11ଟା ବେଳେ କାମରୁ ଆସିଲି, ଖାଇକି ଶୋଇଲି। ଆମର କଥା ହେଇଛି କି ଆମେ ରାତି 3ଟା ବେଳୁ ଉଠିକି ନିତ୍ୟକର୍ମ ସାରିକି ଯିବା। ମୁଁ ରାତି 4ଟା ବାଜିଲାଣି, ମୁଁ ଉଠିନି। ମୋ ମାଲିକ ଯେ ସିଏ ମୋଟା ହେଇକି ଲୋକଟା ଆଉ ବହୁତ ଲମ୍ବା, ସିଏ ମୋତେ ଆସିକି ମୋ ଗାଲକୁ 2 ଚାପୁଡ଼ା ଦେଲା। ମୁଁ କହିଲି ସାର୍ ମୋତେ କ'ଣ ପାଇଁ ମାରିଲେ? କହିଲେ ତୁ କାହିଁ କାମ ଭୁଲ କଲୁ? ମୁଁ କହିଲି ମୁଁ ତ କିଛି ଭୁଲ କରିନି। କହିଲା ଭୁଲ କରିନୁ, ଚିନ୍ତା କର ଭୁଲ କରୁଛୁ। ମୋ ଧଡ଼ ମୋ ନିଦ ଭାଙ୍ଗିଗଲା ଯେତେବେଳେ, ମୁଁ କହିଲି ହଠାତ୍ ତ ମୋତେ ମାଇଲା କିଏ ଅଛି? ମୁଁ ସେଠୁ ଭାବିଲି ପ୍ରଭୁ ତ କହିଥିଲି 3ଟା ବେଳକୁ ଯିବା ପାଇଁ, ଆଉ ଡେରି ହେଇଯାଉ, ସେଇଥିପାଇଁ ପ୍ରଭୁ ମୋତେ ଏମିତି କହିଲେ। ଏଇ ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ମୁଁ ସକାଳ 5ଟା ଠାରୁ ଦେଖେ, ରାତି 10ଟା 11ଟା ଶୋଇଲା ପର୍ଯ୍ୟନ୍ତ।
ହଉ, ଆଜି ଆସିଛନ୍ତି, ଦର୍ଶନ କରିକି ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନୁଭୂତିର କଥା ରଖିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର। ଆଗକୁ ଆସନ୍ତୁ।
ସଂଯୁକ୍ତା ଜ୍ୟେଷ୍ଠୀ।
କଣ ହେଲା ଅନୁଭୂତି ଟିକେ ମା କହିଲେ?
ଅନୁଭୂତି, ମୋର ବାହାଘର ହେଲା, ପିଲା 5-6 ବର୍ଷ ପିଲା ହେଲେ ନେଇ। ଆଉ କାଳିଆ ପାଖକୁ ଆସିଥିଲି, ଡୋରି କଳ୍ପବଟରେ ଡୋରି ବାନ୍ଧିକି ଯାଇଥିଲି। ଆଉ 5-6 ବର୍ଷର ପିଲା ହେଲେ, ତାପରେ ଆସିକି ଡୋରି ଖୋଲିକି ପତାକା ଦେଇକି ପ୍ରଭୁଙ୍କୁ ଯାଇଥିଲି। ଏ ହେଲା ମୋର ଅନୁଭୂତି।
ଇଏ ହେଲା ମୋର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ପଦେ ପଦେ ତ ମୋର ଅନୁଭୂତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପଦେ ପଦକରେ ଅନୁଭୂତି ଅଛି। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ମା, ଆପଣ ଠିଆ ହୁଅନ୍ତୁ ଆଗ। ନା, ଜୟ ଶ୍ରୀ ଜଗନ୍ନାଥ। ନା କୁହନ୍ତୁ।
ଇତିଶ୍ରୀ ଦଳେଇ, ମୁଁ କଟକରୁ ଆସିଅଛି, ବାଖରାବାଦରୁ।
ଅନୁଭୂତି ମନେ ରଖିଛନ୍ତି? ମନେ ପଡ଼ିବ ନା ଭୁଲିଯିବେ? କିଛି ଭୁଲେ
ଦେଖିଲେ ଭୁଲିଯାଏ, କିନ୍ତୁ ଯେମିତି ଏ ଦୁଆରେ କାହିଁକି ହଠାତ୍ ଟାଣି ଆଣିଛନ୍ତି ତା ବି ଜାଣିନି, କି ଅନୁଭୂତି କହିବି ବୋଲି ବି ଭାବିନଥିଲି। ହଠାତ୍ ଆସିକି ଏଠି ଠିଆ ହେଇଛି, କିଛି ନା କିଛି ପ୍ରଭୁଙ୍କ ବିଷୟରେ କହିବା ଦରକାର।
ଯେଉଁମାନେ ଭାବିନଥାନ୍ତି କହିବି ବୋଲି ସେ ଭଲ କହନ୍ତି, ଯେଉଁମାନେ ଭାବିକି ଆସିଛନ୍ତି ପ୍ରଭୁ ଭୁଲି ଯାଆନ୍ତି। ସେଟା ଉଲ୍ଟା ଏଠି। ହଉ, କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କହିଲେ?
ଆଜ୍ଞା, 2023 ଡିସେମ୍ବର 3 ତାରିଖ ମୁଁ ଏଇଠିକି ଆସିଥିଲି। ମୋ ବଡ଼ ଝିଅ, ମୋ ପରିବାର ସହ ନେଇକି ଆସିଥିଲି ସମସ୍ତଙ୍କୁ। ମୁଁ ଏଇଠି ଆସିକି ଗଲା ପରେ ମହାପ୍ରଭୁ ମୋତେ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖେଇଲେ। ମୁଁ ଘରେ ଯାଇ ପ୍ରତିଦିନ ଏଇ ଚ୍ୟାନେଲ ଦେଖିଲି। ଦେଖିବା ପରେ ମୋର ଆଗରୁ ଇଚ୍ଛା ଥିଲା ଏକାଦଶୀ କରିବାର, ଯେଉଁଟାକି ମୁଁ ଜାଣିନଥିଲି କି ମୁଁ ଭାବି ବି ନଥିଲି ମୁଁ ଏକାଦଶୀ କରିବି ବୋଲି। ଯେତେବେଳେ ମହାପ୍ରଭୁ ମୋ ଘରେ ଆଗେ ବିଜେ କଲେ, ଯେତେବେଳେ ମହାପ୍ରଭୁ ମୋ ଘରେ ବିଜେ କଲେ, ସେତେବେଳେ ମୋର ଆଗେ ଏକାଦଶୀ କରିବାର ଆନ୍ତରିକତା ଅଧିକ ହେଲା। ସେତିକିବେଳେ ମହାପ୍ରଭୁ କ'ଣ କଲେ ନା, ମୋତେ ଆଗେ ସଜାଡ଼ିଲେ, ମୋ ମନକୁ ଆଗେ ଦେଖିଲେ, ମୋ ବାୟାଣୀ କ'ଣ କରୁଛି, କେଉଁ ଦୁଃଖରେ ଅଛି, ଆଗେ ତାକୁ ଦେଖିଲେ। ତାପରେ ଗୋଟେ ପରେ ଗୋଟେ ଜିନିଷ ସେ କାଢ଼ି ଚାଲିଲେ। ମାସକୁ ମାସ, ମାସକୁ ମାସ, 15 ଦିନେ ମାସକରେ ଥରେ ଲେଖା ସେ ଏଠିକି ଆଣି ଚାଲିଲେ। କିଛିଟା କଷ୍ଟ ଥିଲା, ହୁଏତ ସେ କଷ୍ଟ ଦୂର ହେଇଛି। ଆଉ କିଛି ବି ଯାହା ଅଛି ସେ ମହାପ୍ରଭୁଙ୍କୁ ମୁଁ ଟେକି ଦେଇଛି, ଯାହାକି ମହାପ୍ରଭୁ ତାର ବିଚାର କରିବେ। ଆଉ ଯାହା ରହିଲା, ମହାପ୍ରଭୁ ଆସ୍ତେ ଆସ୍ତେ ଆଗେ ମୋ ଭାତ ହାଣ୍ଡିକି ଦେଖିଲେ, ଯେଉଁଟାକି ମୋ ମା ସବୁବେଳେ ଅନାଏ। ମୋ ଭାତ ହାଣ୍ଡିକି ଦେଖିଲେ, ତାକୁ ପୁରା ସଜାଡ଼ିଲେ, ତାକୁ ପୁରା ସଜାଡ଼ିଲେ। ତାପରେ ମୋତେ ଏକାଦଶୀ କରିବା, ଯେଉଁଦିନ ମୁଁ ଏକାଦଶୀ କରିବି ମୁଁ ଜାଣିନି, ଖାଲି ଏକାଦଶୀ କରିବି ବୋଲି ଭାବିଛି। କିନ୍ତୁ ମୋ ସ୍ୱାମୀ ବି କରିବେ, ସିଏ ଜୀବନରେ କେବେ ଓଷା ବାର ବ୍ରତ କିଛି କରନ୍ତିନି, ଏଠିକି ଆସିବାକୁ ବି ସେ ଇଚ୍ଛା କରନ୍ତିନି। ଏମିତି ପ୍ରଭୁ ଡୋଳା ଲଗେଇ ଦେଇଛନ୍ତି, ସେ ଡୋରିରେ ସିଏ ପୁରା ବାନ୍ଧି ହେଇକି ନିଜେ ଆସୁଛନ୍ତି, ଆମକୁ ଆଣୁଛନ୍ତି, ସେ ନିଜେ ବି ଏକାଦଶୀ କରୁଛନ୍ତି, ଯେଉଁଟାକି ମୁଁ କେବେ ବି ଭାବିନଥିଲି ଯେ ଏକାଦଶୀ କରିବେ ବୋଲି। ମାନେ ସବୁଠୁ ପ୍ରଭୁଙ୍କର ସବୁଠୁ ବଡ଼ ବ୍ରତ। ସେଇଦିନ ଗୋଟେ ଏକାଦଶୀ ଯେଉଁଦିନ କରିବି ବୋଲି ଭାବିଛି, ରାତିରେ ମହାପ୍ରଭୁ ଆସିଲେ। ସେ କେମିତି ଆସିଲେ, ମୋ ପାଖରେ ବସିଛନ୍ତି, ମୋତେ ଏମିତି ଦି ହାତ ଧରିକି ଟେକୁଛନ୍ତି, ଟେକୁଛନ୍ତି। ମୁଁ ସେଇଠୁ ମୁଁ କହୁଛି, ମୁଁ ଟିକେ ଡରିଗଲି ଆଗେ ଯେ ପୁରା ନିପଟ କଳା, ମୁଁ ଚିହ୍ନି ପାରୁନି ପ୍ରଭୁଙ୍କୁ, ତ ଜାଣିପାରୁନି। ଆଉ ସେଠୁ ମୁଁ ଭାବୁଛି ପ୍ରଭୁ, ଆଉ ମୁଁ ତାଙ୍କୁ କହୁଛି, କିଏ କିଏ ମୋତେ ଟାଣି ନେଉଛ, ମୋତେ ଛାଡ଼, ଛାଡ଼, ଆଉ ଛାଡ଼। ଯେତେବେଳେ ମୁଁ ଏଇଟା ସକାଳେ ଜାଣିଲି, ଯେତେବେଳେ ଭଜରାମ ଶତପଥୀ ନନା ଏଠି କହିଲେ ଯେ କଳା ବିଷୟରେ, ଯେ ସେତେବେଳେ ମୁଁ ଭାବିଲି ଇଏ ମୋ ମହାପ୍ରଭୁ ଥିଲେ। ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମୋ ପ୍ରଭୁ ମୋତେ ଆସିଥିଲେ, ମୋ କାଳିଆ ଧନ ମୋତେ ଆସି ଧରି ଟେକି ନେଲା। ତାପରେ ମୁଁ ଏକାଦଶୀ ନନା କଲି। ଏକାଦଶୀ କରିବା ଦ୍ୱାରା ବହୁ ଜିନିଷ କଟିଯାଇଛି। ଆଉ ଯେତିକି ଅଛି ମହାପ୍ରଭୁ ଆସ୍ତେ ଆସ୍ତେ ଗୋଟେ ଜିନିଷ, ଯେଉଁ କଷ୍ଟଟା ମୋତେ ହେଉଥିଲା, ମୁଁ ସବୁଦିନ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଦେଖି ସାରିଲା ପରେ ଟିଭିଟା ବନ୍ଦ କରିଦିଏ। ବନ୍ଦ କରିଦେଇ ଫୋନ୍ରେ କ'ଣ କରେ, ମୋବାଇଲରେ ଶୁଣେ ଗୀତ, ସବୁ ଭଜନ ଶୁଣେ। ଆଉ ତା ଭିତରେ ବି ଦେଖେ ପ୍ରଭୁଙ୍କର ଯେଉଁ ରିପ୍ଲାଇଟା ଦିଏ ସେଇଟା ବି ଦେଖେ। ସେ ଭଜନ ଶୁଣୁ ଶୁଣୁ ଯେଉଁ କଷ୍ଟରେ ମୁଁ କାନ୍ଦୁଥିଲି, ଯେଉଁ କଷ୍ଟଟା ମୋ ଭିତରୁ ହେଉଥିଲା, ମୁଁ ସେ କଷ୍ଟରେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଏଇ କଷ୍ଟ ଜୀବନ ଥିଲା, କେଉଁ ମାଆକୁ ଏଇ କଷ୍ଟ ନ ମିଳୁ, ଯଦି ବି ମୋତେ ଦେଇଛ ତା ଦେହରୁ ମୋତେ ଉଦ୍ଧାର କର। ସେତିକିବେଳେ ଆସିଲା ସେ ଫୋନ୍ରୁ ଆବାଜ, ମା ମୁଁ ଏଇଠି ଅଛି ତୋ ପାଖରେ, ଆଉ ସବୁବେଳେ ତୋ ପାଖରେ ଥିବି, ଜୀବନରେ କେବେ ହାରିବୁନୁ, କେବେ କାହା ପାଖରେ ପଛ କାହା ପଛରେ ଦୌଡ଼ିବୁନି।
ଆପଣ ଶୂନ୍ୟବାଣୀ କଥା କହୁଛନ୍ତି, କୋଉ ମାକୁ ଏ କଷ୍ଟ ଦିଅନ୍ତୁ ନାହିଁ, ସେ କଥା କ'ଣ ଆପଣ ମାନେ କାହିଁ ଜଣା ପଡୁନି ମତେ, ଭାରି ସସ୍ପେନ୍ସରେ ଆପଣ ଯାଉଛନ୍ତି ମତେ। ହଁ, ସେଇଟା
କହୁଛି ଯେଉଁଟା ପ୍ରଭୁଙ୍କ ସାମ୍ନାରେ ମନା କରିଛନ୍ତି ପ୍ରଭୁ କହିବନି, ସେଟା ଆମେ କହିବୁନୁ। କାହିଁକି ଏଇଟା ବାରମ୍ବାର ଜୟ ଜଗନ୍ନାଥ ଚ୍ୟାନେଲରେ ଦେଉଛି, କୁହନି, ଯେଉଁଟା କହିବା କଥା କୁହ। ପ୍ରଭୁ କୋଳେଇ ନେଲେ, ଏକାଦଶୀ କଲି। ତାପରେ ଯେଉଁ ମା ଡାକଟା ଡାକିଛନ୍ତି, ସେ ମାଆର ପଣ ସେ ରଖିଛନ୍ତି। ଆଜି ଯାକେ ସେଇ ମା ଭାବରେ ମୋତେ ଆଣୁଛନ୍ତି ତାଙ୍କ ପାଖକୁ। ଆଜି ବି ମୁଁ କହୁଛି, ମୁଁ ଯେତେବେଳେ ସକାଳୁ ପୂଜା ସାରିଲି, ମୁଁ ପ୍ରଭୁଙ୍କୁ କହୁଛି, ଆଉ କାଳିଆରେ ଟିକେ ତୋ ପାଖକୁ ଯିବାକୁ ଇଚ୍ଛା ହେଉଛି, ତୋତେ ଦେଖିବାକୁ ଇଚ୍ଛା ହେଉଛି ନା। ଯେମିତି ତାଙ୍କ ମଥାରୁ ଯେମିତି ଲୁହ ଧାର ଧାର ଖସି ଯାଉଛି, ଯେମିତି କୋଳେଇ ନେଉଛନ୍ତି କୋଳକୁ, ଡାକୁଛୁ ହଉ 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 ବୁଝିବି ମା ତୋ କଥା, ହଠାତ୍ ଟାଣି ଆଣୁଛନ୍ତି, ଯେତେବେଳେ ପାଇଲେ ସେତେବେଳେ ଟାଣି ଆଣୁ, କିନ୍ତୁ ମା କହିକି ଯେଉଁ କୋଳେଇ ନେଇଛନ୍ତି ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା।
ହଉ, ଆପଣ ଯେତେବେଳେ ଅକୁଆ କଥା କହିଲେଣି, ଅନୁଭବ ଥାଉ ଆପଣଙ୍କ ପାଖରେ।
ଯେଉଁ କଷ୍ଟରୁ ମୋ ମା କହିବି ଦିନେ ନନା କହିବି, ସବୁ ଟେକି ଦେଇଛି ପ୍ରଭୁଙ୍କ ପାଖରେ।
ଶୁଣନ୍ତୁ, ଅନୁଭୂତି କହିଲେ ପରା ଆମେ କହିବୁ ଏଥର ଆପଣଙ୍କୁ ଧନ୍ୟବାଦ ଦେବୁ।
ଆଜ୍ଞା
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନନା, ଆଉ ଗୋଟେ କଥା କହୁଛି, ଆଉ ଗୋଟେ ଅନୁଭୂତି କହିବି
ଜୟ ଜଗନ୍ନାଥ ଶୁଣନ୍ତୁ, ଆପଣ ସ୍ଥିର ରୁହନ୍ତୁ ଆଗ।
ଆଜ୍ଞା।
ସ୍ଥିର ଯେଉଁମାନେ ନ ରୁହନ୍ତି ଭାରି ଇଏ ଲାଗେ, ସ୍ଥିର ରହିବେ ନା।
ନାଇଁ, ଟିକେ ନର୍ଭସ୍ ଲାଗେ
ନର୍ଭସ ଆପଣ ବିଲକୁଲ ନୁହନ୍ତି। କିଏ କହିଲେ ଆପଣ ନର୍ଭସ? ବିଲକୁଲ ନୁହଁ, ଆପଣ ପୁରା ଦମ୍ଭ ଟାଣ ଅଛି।
ନନା।
ନର୍ଭସ ଲୋକ ଅଲଗା, ଆପଣ ପୁରା ସାହସ ଅଛି, ସବୁ ଠିକ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସେତିକି କହିଲେ କେତେ ସମୟ ଦେଖନ୍ତି?
ସକାଳ 6:30 6ଟା ବେଳୁ ଲଗେଇ ଦିଏ, ପୁରା ବାଜୁଥିବ, ଦୋକାନରେ ଚାଲିଥିବ କାମ, ପୂଜା ପତ୍ର ଚାଲିଥିବ, ସେମିତି ବାଜୁଥିବ। ତାପରେ ପୁଣି ସେଇଠୁ 12ଟା ବେଳକୁ ଲଗେଇ ଦିଏ, ଅନୁଭୂତି ଦେଖେ। ତାପରେ ପୁଣି ସେଇଠୁ ଦ୍ୱିପହରେ ଟିକେ ନାକୁ ଛୁଆମାନେ କ'ଣ ଦେଖନ୍ତି। ତାପରେ ପୁଣି ସନ୍ଧ୍ୟାବେଳେ ପତାକା ଲାଗି ପ୍ରଭୁଙ୍କର ଆଳତିଟା ଦେଖିବା ଟାଇମ୍ରେ ପୁରା ଦେଖେ, ଆଳତିଟା ପୁରା ଦେଖେ। ସେଇଟା ହେଉଛି ଜୀବନ, ତାକୁ ଛାଡ଼ି ହେବନି।
ନିଶ୍ଚିତ ଜୀବନ ହେଉଛି ଜୟ ଜଗନ୍ନାଥ ଟିଭି, ଜୀବନ ହେଉଛନ୍ତି ଜଗନ୍ନାଥ, ଜୀବନ ହେଉଛି ପ୍ରଭୁଙ୍କର ଆଳତି। ଏଇ ଭାବ ଭିତରେ ରହିଲେ ହିଁ ଆହୁରି ଯୋଉଟା ଅଭାବ ଆପଣ ଯୋଉ କହିଲେ, ବିଶ୍ୱାସ ଅଛି ପୂରଣ କରିବେ ମହାପ୍ରଭୁ, ନିଶ୍ଚିତ ପୂରଣ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଏଠି ଠିକ୍ ଅଛି। ମୋ ନାଁ ମାନସୀ, ମୁଁ କଟକରୁ ଆସିଛି। କଟକ।
କୁହନ୍ତୁ ଆଜ୍ଞା, ଆପଣଙ୍କର ସେଇ ଅନୁଭୂତି ଦିନ ଆମେ କେବଳ ଅନୁଭବ କଥା ଭକ୍ତମାନେ କୁହନ୍ତି, ସେତିକି ଆମର ଭକ୍ତମାନଙ୍କ ପାଇଁ ଆବଶ୍ୟକ। କ'ଣ ଆପଣଙ୍କର ସେ ଦିନଟି ହେଲା?
ଆଜି ଏକାଦଶୀ। ହଁ, ମୁଁ ପ୍ରତି ଏକାଦଶୀରେ ପ୍ରାୟ ପୁରୀ ଆସୁଛି। ଆଜି ପାପନାଶିନୀ ଏକାଦଶୀରେ ମୁଁ ଆସିଛି, ମାଆଙ୍କୁ ଧରିକିରି ଆସିଛି। ମା 22 ପାହାଚରେ ବସିଛନ୍ତି। ମୁଁ ଏଇଠି ବୁଲୁ ବୁଲୁ କ'ଣ ମନ ହେଲା, ସବୁଦିନ ଟିଭିରେ ଦେଖୁ ଦେଖୁ ଅନୁଭୂତି, ମୁଁ ବି ଭାବେ ମୁଁ ଟିକେ ଯାଇକିରି ପ୍ରଭୁଙ୍କର କିଛି କୁହନ୍ତି, ଆସିଲି। ସେଇଟା 2014 ମସିହା ହେଇଥାଏ। ମୁଁ ଜଣେ କର୍ମଜୀବୀ ମହିଳା, ବ୍ୟାଙ୍କରେ ଚାକିରି କରୁଥିଲି। ସମ୍ବଲପୁରରୁ ଆସିଥିଲି କଟକ। ତ ଯେତେବେଳେ ମୋତେ ଟିକେ ଇଏ ଲାଗେ, ମୁଁ ପଳେଇ ଆସେ ପୁରୀ ଶାନ୍ତି ପାଇବା ପାଇଁ। ତ ସେଥରକ ମଧ୍ୟ ସେମିତି ଆସିଥିଲି ବୁଲିବାକୁ ପୁରୀ। ପୁରୀରେ ଆସି ମନ୍ଦିରରେ ପହଞ୍ଚି ସବୁଆଡ଼େ ବୁଲି, ପ୍ରସାଦ ଖାଇ, ଠାକୁର ଦର୍ଶନ କରି, ସବୁ କରିକିରି ଆସି ଆନନ୍ଦ ବଜାରରେ ବୁଲୁଥିଲି। ସେଦିନ ହଠାତ୍ ମନ୍ଦିରରେ ବୁଲୁ ବୁଲୁ ହଠାତ୍ ଜଣେ କଳା ହେଇ ମୋଟା ହେଇ ଲୋକ ଜଣେ, ପଣ୍ଡା ନନା ଜଣେ, ସିଏ ମୋତେ ଲକ୍ଷ୍ୟ ରଖୁଥିଲେ। ମୋତେ ପଚାରିଲେ, ମା କ'ଣ ତମେ ଖୋଜୁଛ? ବହୁତ ସମୟ ମୁଁ ଦେଖିଲି ତମେ ଖୋଜୁଛ, କ'ଣ ଖୋଜୁଛ? ତମକୁ ମିଳୁନି, ଯାହାଫଳରେ ତମେ ଆସିକିରି ଏତେ ଇଏ ହେଉଛ, ବ୍ୟସ୍ତ ହେଉଛ। ମୁଁ କହିଲି, ନନା ମୁଁ ଯାହା ଖୋଜୁଛି ସତରେ ମୋତେ ମିଳୁନାହିଁ, ଆଉ ମୁଁ ପାଏ ସେଇଥିପାଇଁ ଖୋଜୁଛି। ଆଉ ନା କ'ଣ ଖୋଜୁଛ କହୁନା? ମୁଁ କହିଲି, ମୁଁ ଗୋଟେ ଏକ ନମ୍ବର ଗଜା ଆଉ କ୍ଷୀରି ଏକ ନମ୍ବର, ଯେଉଁଟା ବହୁତ ଏକ ନମ୍ବର ହେଇଥିବ, ମୁଁ ସେଇଟା ନେଇକିରି ମୁଁ ଘରକୁ ଯିବି, ମୁଁ ସେଇଟା ଖୋଜୁଛି। ସେ କହିଲେ, ତମେ ପାଉନ? ମୁଁ କହିଲି ନା। ନା, ଆଚ୍ଛା ହଉ ମା, ତମେ ଆଉ ଯାହା କରିକିରି ତମେ ଘରକୁ ପଳାଅ, ତମ ଘରେ ଯାଇକିରି ମିଳିଯିବ। ମୁଁ କହିଲି, ଆପଣ କ'ଣ ମୋ ଘର ଆଡ୍ରେସ୍ ଜାଣିଛନ୍ତି? ମୁଁ କଟକ କହୁ କହୁ କହିଲେ, କିଛି କହିବା ଦରକାର ନାହିଁ, ମୁଁ ତ ଘର ଜାଣିଛି, ଏତିକି କହିଲେ। ତାପରେ ମୁଁ ମୋ କାମ ସାରି ସବୁ ଇଏ କରି କଟକ ପଳେଇଲି। ତାପର ଦିନ ନନା ବିଶ୍ୱାସ କରିବେନି, ଶୁଣ, ତାପର ଦିନ ନନା ବିଶ୍ୱାସ କରିବେନି, ସକାଳୁ ଭୋରୁ ଭୋରୁ ଦୁଇ ଜଣ ପଣ୍ଡା ନନା ଧୋବ ଫର ଫର ଧୋତି ପଞ୍ଜାବୀ ପିନ୍ଧିକିରି, ଜଣଙ୍କ ହାତରେ ଯେଉଁ ତାଳପତ୍ର ବରଡ଼ା ଯେଉଁର ଟୋକେଇ ଯେଉଁ ଥିଲା, ଗଜା ଭୋଗେଇ ଆଉ ଗୋଟେ ହାତରେ ଶିକାରେ, 2 ଜଣ 2 ଜଣ ଶିକାରେ ଧରିଛନ୍ତି, କ୍ଷୀରି ଧରିଥିଲେ ଏଇ ଯେଉଁ ମାଠିଆରେ, ଛୋଟ ଇଏରେ ମହ ମହ ହେଇ ବାସୁଥିଲା। ଆସିକିରି ଆପାର୍ଟମେଣ୍ଟ ଆସି ମୋ କଲିଂ ବେଲ୍ ମାରିଲେ। ମୁଁ ହଠାତ୍ କରି ବେଲ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ସେ 2 ଜଣ, ମୋ ଦେହ ହାତ ଶୀତେଇ ଉଠିଲା। ମନେ ପଡ଼ିଗଲା ସତରେ ତ ଆଉ ନନା ଆସିଛନ୍ତି କହି ମୁଁ ମୁଣ୍ଡିଆ ମାରିଲି। ମୁଁ ଆସି ମୋ ସୋଫାରେ କହିଲି ଟିକେ ବସନ୍ତୁ, ମୋ ଦେହ ଥରୁଥାଏ ସେତେବେଳକୁ। ତାପରେ କହିଲେ ମା ତୁ ଇଏ କରୁଛୁ, ତୁ ବା କହିଥିଲୁ ତୋ ଜିନିଷ ମିଳିବ, ଦେଖ ଆସିଗଲା, ଆଉ ନେ। ସେ ରଖିଦେଲେ। ତାପରେ ମୁଁ ବସିଲି। ମୁଁ କହିଲି କ'ଣ ଅଛି ତାଙ୍କୁ ମୋ ପାଖରେ ଯେ ତାଙ୍କୁ ଖାଇବାକୁ ଦେବି? ମୋର ମନେ ପଡ଼ିଗଲା ସେ ମାଣିକ ଗୌଡ଼ିଆନୀ କଥା। ସତରେ ସେ ନନା ଆମେ ତ ଏତେ ଇଏ ନୁହଁ। ତାପରେ ମୋ ଫ୍ରିଜ୍ରେ ଥିଲା ବସା ଦହି ଖଣ୍ଡ, ମୁଁ ସାଙ୍ଗେ ସାଙ୍ଗେ 2 ଗ୍ଲାସ୍ରେ ମୁଁ ମୋ ଆଣିକିରି ନନାଙ୍କୁ ଦେଲି। ସେ 2 ଜଣଙ୍କୁ ଟିକେ ଚିନି ପକେଇ ଭାଙ୍ଗିକିରି ଦେଲି। ସେମାନେ ଶାନ୍ତି ମନରେ ପିଇଲେ, ମୋ ଘର ଟିକେ ବୁଲିଲେ ଏବଂ ମୋତେ ଆଶୀର୍ବାଦ କଲେ। ମୁଁ କହିଲି ନନା କ'ଣ ମୁଁ ଦେବି, ମୋ ପାଖରେ ପଇସା ମୁଁ ସେତେବେଳକୁ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲିଣି। କହିଲେ ମା ତୋ ପାଖରେ ଯାହା ଅଛି ତୁ ଦେଇଦେ। ମୁଁ ହାତରୁ ମୋ ବ୍ୟାଗରୁ ବାହାର କଲି ଆଉ ଯେଉଁଟା ପାରିଲି ତାଙ୍କୁ ଦେଇଦେଲି। ସେତିକି ଦେଇଦେଲା ପରେ ସେ କହିଲେ ହଉ ମା ତୋର ସବୁ ମଙ୍ଗଳ, ମୁଁ ଦେଖିଲି ସବୁ ଭଲ କହିକିରି କହିଲେ ଆମେ ଯାଉଛୁ। ସେପଟେ କବାଟ ଦେଇ ଯେତେବେଳେ ସେମାନେ ସିଡ଼ିରେ, ମୁଁ କହିଲି ଲିଫ୍ଟରେ ଯିବେ ନା, ଆମେ ଆପାର୍ଟମେଣ୍ଟରେ ରହୁଥିଲୁ, କହିଲେ ଲିଫ୍ଟରେ ଯିବୁ ନା ସିଡ଼ିରେ? ମୁଁ କହିଲି ନା ଆମେ ପଳେଇବୁ ସିଡ଼ିରେ। ବିଶ୍ୱାସ କରନ୍ତୁ ମୁଁ ସାଙ୍ଗେ ସାଙ୍ଗେ କବାଟ ଦେଲି, ଦେଇକି ସେପଟ ବାଲକୋନିରେ ଅନେଇଲା ବେଳକୁ ଯିଏ ବି ଯାଆନ୍ତି ପାସ୍ କରନ୍ତି ମୁଁ ଦେଖିଥାଏ। କିନ୍ତୁ ସେଦିନ ମୁଁ ସାଙ୍ଗେ ସାଙ୍ଗେ ଗଲି, ନନା ହେରିକା ସେମାନେ ଗଲେ, ତଳକୁ ଅନେଇଲା ବେଳକୁ କେହି ନଥିଲେ। ମୁଁ ମୋ ସିକ୍ୟୁରିଟି ଗାର୍ଡ଼କୁ ସାଙ୍ଗେ ସାଙ୍ଗେ ଆସି ପଚାରିଲି ଏଠି 2 ଜଣ କିଏ ଗଲେ କି? ସେମାନେ ମନା କଲେ ମା ନାହିଁ ମ୍ୟାଡ଼ାମ୍ ଆମେ କାହାକୁ ଦେଖିନାହୁଁ। ସେଇଟା ହେଲା ପରମ ଅନୁଭୂତି। ସେ ଭଗବାନ ହିଁ ଆସିଥିଲେ, ସେମାନେ ସେଇ ମୋ ଜଗନ୍ନାଥ ମୋ ବଳଭଦ୍ର ଆସିଥିଲେ। ତେଣୁ ଜୟ ଜଗନ୍ନାଥ।
ଆପଣ ତାଙ୍କୁ ସେଇ ଦି ଜଣଙ୍କୁ ଯୋଉ ମନ୍ଦିରରେ ଦେଖାହେଲେ ଚିହ୍ନି ନଥିଲେ ଆଗରୁ?
ନା ମନ୍ଦିରରେ ମୁଁ ଚିହ୍ନି ନଥିଲି। ଜଣେ ସେ ଜଗନ୍ନାଥ ବଳଭଦ୍ର ମୂର୍ତ୍ତି ଠାକୁର ଇଏ ଭିତରେ ଅଛନ୍ତି, କିନ୍ତୁ ଜୀବନ୍ତ ହେଇକିରି ସେମାନେ ଆସି ମୋର ଆଶା ପୂରଣ କରିବେ ମୁଁ ଏକଥା ଜାଣିନଥିଲି। କିନ୍ତୁ
ପ୍ରକୃତରେ ଅନୁଭବ ଅନୁଭୂତି ଅବିଶ୍ୱାସ ଭଳିଆ ଲାଗିଲେ ମଧ୍ୟ ବିଶ୍ୱାସ, କାରଣ ଆପଣ କର୍ମଜୀବୀ ମହିଳା ହିସାବରେ ଆପଣ ଯେତେବେଳେ ଦେଖିଲେଣି ଏ ବିଶ୍ୱାସର କଥା, ଆପଣ ଯେତିକି ଯେତିକି ଯାହା ଘଟି ଯାଉଛି ଆପଣଙ୍କୁ ସେତିକି ଭୟ ଲାଗୁଥିବ, ସେତିକି ଆଶ୍ଚର୍ଯ୍ୟ ଲାଗୁଥିବ।
ଏଇଟା ସତ୍ୟ। ହଁ ଆଜ୍ଞା ଆଜ୍ଞା
ହଉ, ମହାପ୍ରଭୁଙ୍କର ଦୟା ଏମିତି ନିଶ୍ଚିତ ହବ, ଦୟା କୃପା ହୁଏ, ମହାପ୍ରଭୁ ଏମିତି କୃପା କରିବେ ଆମେ ପାଗଳ ହେଇଯିବା, ଆମେ ବି ଆମକୁ ଅବିଶ୍ୱାସ ଭଳିଆ କରିବେ ସିଏ।
ଦୟା। ତାପରେ
ହଉ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କ ପୂର୍ଣ୍ଣ ବିଶ୍ୱାସ ଯୋଗୁଁ ହିଁ ସେ ଦିନକୁ ମନେ ରଖିଛନ୍ତି, କୃପାର ଦିନ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଜୟ ଜଗନ୍ନାଥ। ଏବେ ବି ମୋ ଘରେ ମୁଁ ଆସିଛି, ସେ ବି ଅନ୍ ହେଇକି ଥିବ, ମାନେ ଦିନ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ବୋଧହୁଏ ସେ ଚାଲିଥିବ ସବୁବେଳେ। ଆମେ ସବୁବେଳେ ଦେଖୁଥିବୁ, ଘରେ ବି ଯିଏ ଅଛନ୍ତି ସିଏ ଦେଖୁଥିବେ। କିନ୍ତୁ ମୁଁ ଅନୁଭୂତି କହୁଛି, ତାଙ୍କୁ ମୁଁ ଜଣେଇନି। ମୋ ମା ବି ବସିଛନ୍ତି, ସିଏ ଜାଣିନାହାନ୍ତି। ପ୍ରଭୁ ବୋଧେ ମୋତେ ଛାଡ଼ିଛନ୍ତି। ମୁଁ ଖାଲି ଏତିକି କହିବି, ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗୀ ବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥ।
ନା?
ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଭଲ କଥାଟିଏ କହିଲେ। ମୁଁ ଅନୁଭୂତି କହିବାକୁ ଆସିଛି, କାହାକୁ କହିନି, ନା ମୋ ମାଆକୁ କହିଛି ନା ମୋ ଘରେ କହିଛି। ପ୍ରକୃତରେ ସେଇମାନେ ହିଁ କୁହନ୍ତି ଅନୁଭବ କଥା, ଯେଉଁମାନେ କହିକି ଆସନ୍ତି ଦେଖିବୁ ମୋତେ ଟିଭିରେ, ମୁଁ କହିବି, ସେଇମାନେ ଆସିଲେ କିଛି କହିପାରନ୍ତିନି।
ଏବେ ବି ମା ବସିଛନ୍ତି ଝିଅକୁ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜଗନ୍ନାଥଙ୍କର ଚରଣରେ ସମର୍ପିତା ଏ ଅଧମର ନାଁ ଆଲୋକ ପ୍ରଭା ମହାନ୍ତି। ଆଲୋକ ପ୍ରଭା ମହାନ୍ତି, ଜଗତସିଂହପୁର ଜିଲ୍ଲା, ତିର୍ତ୍ତୋଲ ଥାନା, ନାଉସିରା ଗ୍ରାମ।
ହଉ, କ'ଣ ଗୋଟେ ନା ପୂର୍ବରୁ ଆଉ ଗୋଟେ କ'ଣ କହିଲେ, କେତେ କ'ଣ କହିଦେଲେ, ମୋତେ ଟିକେ ଶୁଭିଲାନି, ମାଇକ୍ଟା ଜୋରରେ ବାଜୁଛି ତ, ଆଉ ଟିକେ ଆପଣ ଜୋରରେ କହିଲେ।
ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଚରଣରେ ସମର୍ପିତା ଏ ଅଧମର ନାଁ ଆଲୋକ ପ୍ରଭା ମହାନ୍ତି।
ଏଇ ପାଇଁ ମୁଁ କହିଲି, ଭଲ ଲାଗିଲା। ସଦାବେଳେ ସମର୍ପିତ ସମର୍ପିତା ହେଲେ ହିଁ ପ୍ରଭୁଙ୍କର ଦୟା ମିଳିବ। ହଉ, କ'ଣ ଅନୁଭବ ଦିନ?
2011 ମସିହା ମେ 4 ତାରିଖ ଏ ସ୍ୱାମୀ ଆମର ବିଜନେସରେ ବାହାରକୁ କଟକ ଆସିଥାନ୍ତି। ସେ ସାନ ଶ୍ୱଶୁର ଆମର ଫୋନ୍ କଲେ, କହିଲେ ତୁ ଆ, ମୁଁ ଯିବି ଝିଅ ଘରକୁ ଯାଜପୁର, ମୋଟର ସାଇକେଲରେ ଯିବା, ମୁଁ ତୋତେ ଛାଡ଼ିଦେବି। ସିଏ ସେଇଠୁ କ'ଣ କଲେ, ଫେରିକିରି ସାର ରୋଡ଼ରେ ଷ୍ଟେସନରେ ଆସିଥାନ୍ତେ, ଟ୍ରେନରେ ଫେରିକିରି ଗଲେ। ଯାଇକିରି ସିଏ ଚଲାନ୍ତି ଗାଡ଼ି, ଗାଡ଼ି ଚଲେଇକିରି ଆସୁ ଆସୁ ଜଗତସିଂହପୁର ପାଖରେ ଗୋଟେ ଆଡ଼ୁ ଟ୍ରକ୍ ଆଉଛି, ସାଡ଼ୁ ବସ୍ ଯାଉଛି।
ସେ ଶ୍ୱଶୁର ଟିକେ ଆଗରୁ ବସ୍ ଚଲାଉଥିଲେ, କିନ୍ତୁ ସିଏ ପୁରେଇ ଦେଲେ ଭିତରକୁ। ଭିତରକୁ ପୁରେଇ ଦେଲେ ବୋଲି ଏମିତି ସେ ଅଟୋ ମାଡ଼ ଦେଲା, ଶ୍ୱଶୁର ଛିଡ଼ିକି ପଇଲେ। ଇଏ ଛିଡ଼ିବେ, ଆଙ୍କରି ଯେଉଁ ଗୋଡ଼ର ଜଙ୍ଘର ଯେଉଁ ମଝି ହାଡ଼ଟା ବାହାରିକିରି ପଳେଇଲା ସେ ଜଙ୍ଘରୁ। ସିଏ ସେଇଠୁ ସେ ପର୍ଯ୍ୟନ୍ତ ବି ସେ ଘରକୁ ଫୋନ୍ କଲେ। ସେଇଠୁ ଶାଶୁ ଆମର କହିଲେ କ'ଣ ଆକ୍ସିଡେଣ୍ଟ ହେଇଛି, ତୁ ଗଲୁ। ଗାଡ଼ିଟା କରିଦେଲେ। ଶ୍ୱଶୁର ମୁଁ ଆସିଲୁ। ଆସିକି ମୁଁ ସେଇ ମହାମନ୍ତ୍ର ପଢ଼ି ପଢ଼ିକି ଆଉଥାଏ, ପ୍ରଭୁ ତମ ଇଚ୍ଛା, ତମ ଇଚ୍ଛା ତମେ ପୂର୍ଣ୍ଣ କର, ଖାଲି କାନ୍ଦୁଥାଏ ଏଇ କଥା। ତାପରେ ଆସି ଦେଖିଲା ବେଳକୁ ସିଏ ସେଇଠୁ ମାନେ ଏମିତି ଗୋଟେ ତାକୁ ଯେତେବେଳେ ଗୋଡ଼ ଡ୍ରେସିଂ ବାନ୍ଧିକିରି ଗାମୁଛାରେ ସେ ଯେଉଁ ଦମକଳ ଗାଡ଼ି ଆଣିକିରି ପଳେଇ ଆସିଥାନ୍ତି। ଆସି ସିଏ ତାକୁ କ'ଣ କରିଥାନ୍ତି, ବାଡ଼େଇ ବାନ୍ଧିକିରି ଯେତେବେଳେ ମୁଁ ଆସି ପହଞ୍ଚି ଶ୍ୱଶୁର, ମୁଁ ସେଇଟା କାଢ଼ି ଦେଇ ଡ୍ରେସିଂରେ ରକ୍ତଟା ଏମିତି ପିଚକାରି ଉଠିଲା ଉପରକୁ। ସେଇଠୁ ସିଏ ସେଇଠୁ କହିଲେ ଶ୍ୱଶୁରଙ୍କୁ, ସେ ଲୋକଙ୍କୁ କହିଲେ ଆଉ ସେ ମୋ ନାଁ ଆଲୋକ, କହିଲେ ତାକୁ ଡାକିଲ। ମୁଁ କହିଲି ମୋତେ ଡାକନା, ସେଇଠି ପ୍ରଭୁ ଅଛନ୍ତି ତାଙ୍କୁ ଡାକ, ସିଏ ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିବେ। ଏମିତି ହେଇକିରି ସେଇଠୁ ତାଙ୍କର ଡ୍ରେସିଂ କରି କଟକ ରେଫର କରିଦେଲେ। କଟକ ବଡ଼ ଡାକ୍ତରଖାନା 2 ଜଣ, ଶ୍ୱଶୁର ଆଉ ସିଏ, ଆଙ୍କର ଗୋଡ଼ ହାଡ଼ ଭାଙ୍ଗି ଯାଇଛି, ତାଙ୍କର ସେ ଯେଉଁ ବଣ୍ଡା କତରୁ ତଳକୁ ଫ୍ରାକ୍ଚର ହେଇଯାଇଛି। ଯେତେବେଳେ ମୁଁ ତାଙ୍କୁ ଗାଡ଼ିରେ ଆସେ, ସେ ଯେଉଁ ମିଳିଲାନି, ଏ ଯେଉଁ ଆମ୍ବୁଲାନ୍ସ ମିଳିଲାନି, ସେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ଯେତେବେଳେ ଆସେ, ଶ୍ୱଶୁର ଚିତ୍କାର କରୁଥାନ୍ତି, ଇଏ କିନ୍ତୁ ସେମ୍ ଚୁପଚାପ। ମୁଁ କହିଲି ତମକୁ କ'ଣ କାଟୁନି? ସେ ପର୍ଯ୍ୟନ୍ତ ସିଏ ଠାକୁରଙ୍କୁ ବିଶ୍ୱାସ କରନ୍ତି, ଏତେଟା କିଛି ଇଏ କରନ୍ତିନି। ମୁଁ କହିଲି ତମ ନାହିଁ ତ ମୋର ବିନ୍ଧା ବିନ୍ଧି କିଛି ମୋ କରିକି 2 ଜଣଙ୍କୁ ସେଇଠୁ ଟେଷ୍ଟ ଫେଷ୍ଟ ସବୁ ଦୁନିଆ ହେଲା, ନେଇକିରି ଆଡ଼ମିସନ୍ କଲେ, ରଖିଲେ। ସିଏ ରାତିରେ ଡାକ୍ତର ଆସି ଦେଖିବା କଥା, ସିଏ ଆଉ ଆସିଲେନି। ସେ ଭାଇକି କହିଲା ଦିଦିଟା ପେସେଣ୍ଟ, ତୁ ଏକୁଟିଆ, ତୁ କେମିତି କ'ଣ ମୋ ନର୍ସିଂହୋମକୁ ନେଇଯିବି? ଡିସଚାର୍ଜ କଲେ ନେବେ, ଡିସଚାର୍ଜ କଲେନି। ଇଏ କ'ଣ କଲା, ତାଙ୍କର ଗାଡ଼ି ଡାକିକିରି ନେଇଗଲା। ନେଇକିରି ସେଇଠି ଗୋଟାଏ ବେଡ଼୍ରେ ସେ, ଗୋଟାଏ ବେଡ଼୍ରେ ସାର୍ ଶୁଣନ୍ତୁ, ମୁଁ ମଝିରେ, ମାନେ ସେଇ ଭଗବାନ ତ ନୁହଁ କିଏ, ମୁଁ ଆଉ ଠାକୁରଙ୍କୁ ଡାକେ, ମୁଁ ଏତେଟା ଇଏ କରେନି। ସେମିତି ହେଇ ସବୁ ଅପରେସନ୍ ହେଲା। ଅପରେସନ୍ ପରେ ଗୋଟେ ପ୍ଲେଟ୍ ପଶିଲା ଆଙ୍କର, ଆଉ ସେଠୁ ଶ୍ୱଶୁରଙ୍କର ପ୍ଲେଟ୍ ପଶିଲା, ଆଙ୍କର ପ୍ଲେଟ୍ ପଶିଲା। ପ୍ଲେଟ୍ ସବୁଠୁ ସେ 3 ମାସ ପରେ ଯେଉଁ ଏକ୍ସରସାଇଜ୍ ପାଇଁ କହିଲେ, ଇଏ ଏକ୍ସରସାଇଜ୍ ମଝିରେ ମୁଁ ଆଙ୍କୁ ଆମ୍ବୁଲାନ୍ସରେ, ସେ ଭାଇ ମେଡ଼ିକାଲ ଅଛି ତ, ଏ ପୁରୀ ଆଣିଥିଲି। ମୁଁ କହିଲି ଟିକେ ବଡ଼ ଦାଣ୍ଡ ମାଡ଼ି ଆସିବା। ଆସିଲା ବେଳକୁ ସେତେବେଳେ ଠାକୁର ଥାଆନ୍ତି ଅଣସର ଘରେ। ଫେରିଗଲୁ ଆମେ। ଫେରି ଯାଇକିରି ଗଲାବେଳକୁ ଏକ୍ସରସାଇଜ୍ କଲାବେଳକୁ ମୁଁ କହିଲି ଝମ ଝମ କ'ଣ ଶୁଗା ହେଉଛି ଗୋଡ଼ଟା ନା କେଜାଣି। ମୁଁ ସେଇଠୁ ମୁଁ କହିଲି ଚାଲ ଟିକେ ଏକ୍ସରେ କରିଦେବା। ଗଲାବେଳକୁ ସେ ପ୍ଲେଟ୍ not ଫଟ୍ ସବୁ ଖସି ପଡ଼ିଛି, ଏଡ଼ିକି ଏଡ଼ିକି ନଟ୍ ସବୁ ଖସି ପଡ଼ିଛି। କ'ଣ କରିବୁ କ'ଣ, ଡାକ୍ତରଙ୍କୁ ପଚାରିଲୁ, ସେ କହିଲେ ଆମେ କ'ଣ କରିବୁ, ଆଉ ତୁମର ସେତେବେଳେ ରଡ଼ ମିଳିଲାନି, ପ୍ଲେଟ୍ ପଶିଲା, ଡେରି ହେଇଯାଇଥିଲା, ଇନଫେକ୍ସନ୍ ହେବ ବୋଲି। କ'ଣ କରିବୁ କ'ଣ କରିବୁ, ମୋର ସେଇଠୁ ମୋତେ କହିଲେ ରଡ଼ ପଶିବ। ମୁଁ କହିଲି ଆଉ 2 3ଟା ଜାଗା ଦେଖିବା କେଉଁଠି। ସାର୍ ଶୁଣନ୍ତୁ, ଏକୁଟିଆ ମୁଁ ଗୋଟେ ସ୍ତ୍ରୀ ଲୋକ, ଏକୁଟିଆ ଏକୁଟିଆ, ତାକୁ ମୁଁ ଚାରିଆଡ଼େ ବୁଲିଲି। ମୁଁ କହିଲି କେଉଁଠି କ'ଣ ଆଉ ଭଲ ମେଡ଼ିକାଲ ଇଏ ସେ। ସେଇଠୁ ଜ୍ୱାଇଁ ଥାନ୍ତି ଏଇ ଭୁବନେଶ୍ୱରରେ, ନୂଆ ଝିଅ ବାହା ହେଇଥାଏ, ବର୍ଷେ ହେଇନି। ସିଏ ସେଇଠୁ ମୋତେ ନେଇକିରି ମୋଟର ସାଇକେଲ ଏ ଯେଉଁ ଯାଉଥାନ୍ତି ଓଲଟପୁର, କାଳେ ସିଟି କ'ଣ ହେଇପାରିବ। ସିଟି ଗଲାବେଳକୁ ସିଏ ଗୋଟେ ବୁଢ଼ା ପଶି ଆସିଲା ଗାଡ଼ିରେ, ସେ ଏମିତି ମାନେ ଆକ୍ସିଡେଣ୍ଟ ହେଲା, ମୁଁ ଜାଣିଲି ମୁଁ ଆଉ ନାହିଁ, ଉଡ଼ିକିରି ଯାଇ ଗୋଟେ ଖୁଣ୍ଟ ମୂଳେ ବସିଛି। ସେଠୁ ତାପରେ କହିଲେ କିଛି ହେଇନି, ଜଳ ଫଳ ପିଆ ପିଇ କରି ସେଠୁ ଆମେ ଗଲୁ। ଏକୁଟିଆ ମୁଁ କେନ୍ଦ୍ରାପଡ଼ା ଓଲଟପୁର ଯୁଆଡ଼େ ଯୁଆଡ଼େ ବୁଲିଛି ସବୁ ପ୍ରଭୁ ପ୍ରଭୁ କ'ଣ ଇଚ୍ଛା ତୁମର କ'ଣ, ଛୋଟ ଛୋଟ ଛୁଆ ମୋର ପୁଅ ଦୁଇଟା। ତାପରେ ଆସି ସେଇ ସାର୍ ପୁଣି ଅପରେସନ୍ କଲେ, ପୁଣି ରଡ଼ ପଶିଲା, ସେଇଠୁ ରଡ଼ ପୁଣି ବାହାରିଲା। କେହି କହୁନଥିଲେ ଯେ ଚାଲିବେ ବୋଲି, ଗୋଟାଏ ବର୍ଷ ଗାଣ୍ଡିରେ ଘୁଷୁରିଛନ୍ତି ସାର୍। ଆଉ ଶ୍ୱଶୁରଙ୍କୁ ତାଙ୍କୁ 2 ଜଣଙ୍କୁ ମୁଁ ମଝିରେ ରହିବି, ଖିଆ ପିଆ ଝାଡ଼ା ପରିସ୍ରା ସବୁ କରାଉଥିବି। ତାପରେ ସେଇଠୁ ସିଏ ସେଇଠୁ କ'ଣ କଲେ, ସିଏ ସେଇଠୁ ଆସିକିରି ଯେମିତି ହେଲେ ଚାଲିବାର ନଥିଲା, ତାପରେ ଏକ୍ସରସାଇଜ ଏଇଟା କରି କହିଲେ ମୋ ଜୀବନରେ ବୋଧେ ଗାଡ଼ି ଚଲେଇ ପାରିବିନି। ଆଉ ଏମିତି ପରିସ୍ଥିତି ହେଲା, ପଇସା ନିଜେ କିଛି ନ କଲେ ବି କରିହେବନି, ମାନେ ସବୁ କିଛି ସବୁ ଭଲ ଭଲ ଅଛନ୍ତି। ଏଇଠି ଆମେ ସାର୍ ଆର ବର୍ଷ ଜାନୁଆରୀରୁ ଜୁନ୍ ଯାକେ ପ୍ରତି ଏକାଦଶୀ, ମୁଁ ଏକାଦଶୀ 21 ମସିହାରେ କରିଥିଲି, ସେଇଠୁ 2 ଥର ଯାକ ଆସେ ଏକାଦଶୀରେ, ସିଏ ଚାଲିକିରି ଆସୁଛନ୍ତି, ଇଏ କରୁଛନ୍ତି, ସବୁ କରୁଛନ୍ତି।
ପ୍ରଭୁଙ୍କର ଏତେ କୃପା ରହିଲା। ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର କୃପା ରହିବ, ସେ ନିଜେ କହୁଥିଲେ ମୁଁ କିଛି କରିପାରିବିନି, ଗଲା ମୋର ଜୀବନ ଗଲା। କିନ୍ତୁ ସେ ଅଶେଷ କୃପା ପ୍ରଭୁଙ୍କର ଯେତେବେଳେ ରହିଛି, ସିଏ ଚଲେଇବା ଲୋକ ସମସ୍ତଙ୍କୁ ସେ ଚଲେଇବେ, ସମସ୍ତଙ୍କୁ ସେ ତାଙ୍କର, ଆମର କିଛି ନୁହେଁ, ତାଙ୍କ କୃପାରୁ ଆମେ ସବୁ ଚାଲିବା, ବଞ୍ଚିବା, ସବୁ କିଛି ତାଙ୍କର ଦୟା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ମୋ ଜୀବନ ଜୟ ଜଗନ୍ନାଥ ଟିଭି। ମୁଁ ଉଠିବି, ଶୁଣନ୍ତୁ, ମୁଁ ଉଠିବି ଆଗ ଶ୍ରୀକ୍ଷେତ୍ର ସମସ୍ତଙ୍କୁ ନମସ୍କାର କରିବି, ଶ୍ରୀକ୍ଷେତ୍ରକୁ କରିବି, ଶ୍ରୀମନ୍ଦିର ସବୁ ନମସ୍କାର କରିବି, ପୃଥିବୀ ମାଆଙ୍କୁ ନମସ୍କାର କରିବି। ଆସି ଆଗ ମୁହଁ ଧୋଇ ଟିଭିଟା ଲଗେଇବି। ଟିଭିଟା ଲଗେଇବି, ଯେତେବେଳେ ଦ୍ୱାର ଫିଟା ହେଇଥିବ ହେଇଥିବ, ନହେଲେ ମଙ୍ଗଳ ଆଳତି ମୁଁ ସେ କାମ କରିଥିବି, ମୋ କାନରେ ବାଜିଲା, ମୁଁ ଦୌଡ଼ିକିରି ଆସିବି। କି ଛୁଆ ଡାକିବେ ମା ଆସ, ମୁଁ କହିଥାଏ, ମୁଁ ଆଡ଼େ ବାହାରେ କାମ କରୁଛି, ମୋତେ ଡାକିଦେବ ଆସ। ସାର୍ ଏମିତି ଗୋଟା ଇଏ, ଏଇ 23 ତାରିଖ, ଜାନୁଆରୀ 23 ତାରିଖ ଶ୍ରୀପଞ୍ଚମୀ ଥିଲା। ମୋ ଜୀବନରେ ମୁଁ ଭାବିନଥିଲି ଯେ ମୁଁ କ୍ଷେତ୍ର ସବୁ କରିବି ଆସିବି ବୋଲି।
ଏଇ ଯୋଉ ଶ୍ରୀକ୍ଷେତ୍ର ପରିକ୍ରମା ନା ଅଯୋଧ୍ୟା?
ନା, ଅଯୋଧ୍ୟା, ବୃନ୍ଦାବନ, ଦିଲ୍ଲୀ ସାର୍ ସେଇ ପ୍ରଭୁ ନେଇଛନ୍ତି। ମୁଁ ବାହାରିଲି ତ, ମୁଁ ବାହାରିଲି, ମୁଁ ପ୍ରଭୁ କହିଲି, ପ୍ରଭୁ ଆପଣ ଯାଉଛନ୍ତି ମୋ ସାଙ୍ଗରେ, ଆପଣ ଆଣିବେ। ପାଦ ଦୁଇଟା ଏଡ଼ିକି ଏଡ଼ିକି ଗାଡ଼, ମୁଁ କେମିତି ଚାଲିଲି, କ'ଣ କଲି, କେମିତି ଆଣି ଛାଡ଼ିଲି, ସେ କଥା ସେଇ ଜାଣନ୍ତି ପ୍ରଭୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ କାର୍ଯ୍ୟକ୍ରମର ସୂଚନାକୁ ଯିବା। ଅନୁଭୂତି ପରେ କାର୍ଯ୍ୟକ୍ରମ ସୂଚନା, ପୁଣି କାର୍ଯ୍ୟକ୍ରମ ସୂଚନା ପରେ ଭକ୍ତମାନେ ଅଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଓଡ଼ିଆ ଚ୍ୟାନେଲ